ହ୍ୟାଲୋ ପିଲାମାନେ, ତ କେମିତି ଅଛନ୍ତି ସମସ୍ତେ? ସ୍ୱାଗତ ସମସ୍ତଙ୍କୁ ଦ ମ୍ୟାଥମେଟିସିଆନକୁ, ଯେଉଁଠି ଆମେ ମ୍ୟାଥ୍ ଆଉ ସାଇନ୍ସ ଦୁଇଟାକ ଜିନିଷ କଭର କରୁ। ଆଜି ଆମର କ୍ଲାସ୍ ହେବାକୁ ଯାଉଛି 8 କ୍ଲାସ୍ର ପ୍ରଥମ ଚାପ୍ଟର, ଯାହାକି ହେଉଛି ସେଟ୍। ଠିକ୍ ଅଛି, ତ ବିନା କିଛି ଡେରି କରି ଚାଲ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଯଦି ତୁମେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ନ କରିଛ, ତାହେଲେ ଜଲ୍ଦି ଜଲ୍ଦି କରିଦିଅ ଏବଂ ଏହି ଭିଡ଼ିଓଟି ଭଲ ଲାଗିଲେ ତୁମ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଯେମିତି ହେଲେ କରିଦେବ, କାହିଁକିନା ମ୍ୟାଥ୍ ଆଉ ସାଇନ୍ସ ପାଇଁ ଆମଠୁ ଭଲ ଚ୍ୟାନେଲ ଆଉ କେଉଁଠି ମିଳିବନି। ତ ଚାଲ ଷ୍ଟାର୍ଟ କରିବା। ତ ଦେଖ, ପ୍ରଥମେ ସେଟ୍ କହିଲେ ଆମେ କ'ଣ ବୁଝୁ? ଠିକ୍ ଅଛି, ସେଟ୍ ହେଉଛି ବହୁତ ହି ଗୋଟେ ଇଜି କନସେପ୍ଟ। ସେଟ୍ ମାନେ ହେଉଛି କୌଣସି ଗୋଟେ ବସ୍ତୁ ଗୁଡ଼ିକର ସମାହାର। କୌଣସି ତୁମେ ଗୋଟେ ବସ୍ତୁର ନାଁ ତୁମେ ଭାବ, ତାଙ୍କର ତୁମେ ଗୋଟେ କ'ଣ କର, ଗୋଟେ ଦଳ ଗଠନ କର, ଗୋଟେ ପୁଞ୍ଜ ଗଠନ କର, ତାକୁ ହିଁ ଆମେ ସେଟ୍ ବୋଲି କହିବା। ମନେକର ଭାବ ମୁଁ ତୁମକୁ କହିବି ଯେ ଗୋଟେ ପଶୁମାନଙ୍କର ଗୋଟେ ସେଟ୍ ତିଆରି କର। ସେ ପଶୁମାନଙ୍କର ସେଟ୍କୁ ତୁମେ ଦେଖ କ'ଣ ଲେଖିବ ଯେ ତୁମ ମୁଣ୍ଡରେ ଆଗ ଆସିବ ପଶୁମାନଙ୍କର ସେଟ୍ରେ ମନେକର ଆସିବ କ'ଣ ନା ଗାଈ, କୁକୁର, ବାଘ, ଭାଲୁ, ହରିଣ, ଠେକୁଆ, ଏଇସବୁ ଜିନିଷ ନା ନାଇଁ? ମୋତେ କୁହ, ତମେ କ'ଣ କଲ ଏବେ ନା ପଶୁମାନଙ୍କର ନାଁ ଗୁଡ଼ାକୁ ନେଇକି ତମେ କ'ଣ କଲ, ଗୋଟେ ସମାହାରଟେ ଗୋଟେ ଗଠନ କଲ, ତାକୁ ଆମେ କ'ଣ କହିଲେ? ପଶୁମାନଙ୍କର ସେଟ୍। ସେଇଭଳିଆ ଯଦି ମନେକର ମୁଁ ତୁମକୁ କହିବି ଫଳମାନଙ୍କର ଗୋଟେ ସେଟ୍ କୁହ, କ'ଣ କହିବି? ଗୋଟେ ଫଳମାନଙ୍କର ସେଟ୍, ଫଳମାନଙ୍କର ଗୋଟେ ସେଟ୍ଟେ ତିଆରି କର। ତାହେଲେ ମୋତେ କୁହ, ଫଳମାନଙ୍କର ସେଟ୍ରେ ତୁମେ କ'ଣ ଲେଖିପାରିବ? ତୁମେ ଲେଖିବ ମନେକର ସେଓ, କଦଳୀ, ଅଙ୍ଗୁର, କମଳା, ଏମିତି ତୁମେ ଲେଖି ଲେଖି ଚାଲିବ ନା ନାହିଁ? ଯେତେ ଏମିତି ଫଳ ଅଛି ତୁମେ ତାକୁ କ'ଣ କରିବ, ଏମିତି ଲେଖି ଲେଖି ଚାଲିବ। ତାହେଲେ ଜାଣିପାରିଲ, କୌଣସି ଗୋଟେ ବସ୍ତୁ ଗୁଡ଼ିକର ସମାହାରକୁ ଆମେ କ'ଣ କହୁ? ସେଟ୍ ବୋଲି କହିଥାଉ। ତାହେଲେ ମୋତେ କୁହ, ତମେ ଏମିତି ଦିନମାନଙ୍କର ସେଟ୍ ଲେଖିପାରିବ? ଗୋଟେ ସପ୍ତାହରେ ଥିବା ଦିନମାନଙ୍କର ସେଟ୍କୁ ତମେ କେମିତି ଲେଖିବ ମୋତେ କୁହ ଜଲ୍ଦି। ସପ୍ତାହରେ ଥିବା ଦିନମାନଙ୍କ ସେଟ୍କୁ ତମେ କ'ଣ ଲେଖିବ ନା ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର ନା ନାଇଁ? ମୋତେ କୁହ, ଇଏ ତୁମର କ'ଣ ହେଇଯିବ ଯେ ଗୋଟେ ସପ୍ତାହର ବାରମାନଙ୍କର ସେଟ୍। ବା ସେଇଭଳିଆ ଯଦି ମୁଁ ତୁମକୁ କହିବି ଗୋଟେ ବର୍ଷରେ ଆସୁଥିବା ମାସମାନଙ୍କର ସେଟ୍ ତୁମେ ତିଆରି କର, ତାହେଲେ ତୁମେ ଏମିତି କ'ଣ ଲେଖିବ ନା ଜାନୁଆରୀ କମା ଫେବୃଆରୀ କମା ମାର୍ଚ୍ଚ କମା ଏପ୍ରିଲ, ଏମିତି ହେଇ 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 ତୁମେ ଡିସେମ୍ବର ଯାକେ ଯିବ। ତାହେଲେ ବୁଝିହେଲା ସେଟ୍ ବୋଲି ଆମେ କାହାକୁ କହୁଛେ ନା କୌଣସି ବସ୍ତୁ ଗୁଡ଼ିକର ସମାହାରକୁ ଆମେ ସେଟ୍ ବୋଲି କହିଥାଉ। ନା ପ୍ରଥମେ ଆମେ ସେଟ୍ ଆମେ କାହାକୁ କହିଥାଉ ନା ସେଟ୍ କୌଣସି ବସ୍ତୁ ଗୁଡ଼ିକର ସମାହାରକୁ ଆମେ ସେଟ୍ କହୁ, ଆମେ ସେଟ୍। ବୁଝିହେଲା ଏତିକି କଥା? ଠିକ୍ ଅଛି। ତାହେଲେ କୌଣସି ବସ୍ତୁ ଗୁଡ଼ିକର ସମାହାରକୁ ଆମେ କ'ଣ କହୁ? ଆମେ ସେଟ୍ ବୋଲି କହିଥାଉ। ଏବେ ଦେଖ, ଉପାଦାନ କାହାକୁ କହନ୍ତି ନା ଗୋଟେ ସେଟ୍ରେ ତୁମେ ଯେଉଁ ବସ୍ତୁ ଗୁଡ଼ିକର ନାମ ସବୁ ଲେଖିଛ ତାଙ୍କୁ ସବୁ କ'ଣ କହନ୍ତି? ସେ ସେଟ୍ର ଉପାଦାନ ବୋଲି କହନ୍ତି। ଯେମିତିକି ମୋତେ କୁହ, ପଶୁମାନଙ୍କର ସେଟ୍ରେ ତୁମେ କ'ଣ କ'ଣ ସବୁ ଲେଖିଛ? ତୁମେ ଲେଖିଛ ଗାଈ, କୁକୁର, ବାଘ, ଭାଲୁ, ହରିଣ। ତ ଗାଈ ହେଉଛି ଗୋଟେ ଏ ସେଟ୍ର ଉପାଦାନ, କୁକୁର ହେଉଛି ଏ ସେଟ୍ର ଗୋଟେ ଉପାଦାନ, ବାଘ ହେଉଛି ଏ ସେଟ୍ର ଗୋଟେ ଉପାଦାନ, ଭାଲୁ ହେଉଛି ଗୋଟେ ଉପାଦାନ, ହରିଣ ହେଉଛି ଗୋଟେ ଉପାଦାନ। ବୁଝିହେଲା? ସେମିତି ଫଳମାନଙ୍କର ସେଟ୍ରେ କିଏ କିଏ ସବୁ ଉପାଦାନ ଆମର ରହିଗଲେ ନା ସେଉ ହେଲା ଗୋଟେ ଉପାଦାନ, କଦଳୀ ହେଲା ଗୋଟେ ଉପାଦାନ, ଅଙ୍ଗୁର ଗୋଟେ, କମଳା ଗୋଟେ ଗୋଟେ ହେଲା ଉପାଦାନ। ସେଇଭଳିଆ ମୋତେ କୁହ, ବାରମାନଙ୍କର ସେଟ୍ରେ ତୁମର କିଏ କିଏ ଉପାଦାନ ହେଲେ ନା ସୋମବାର ହେଉଛି ଗୋଟେ ଉପାଦାନ, ମଙ୍ଗଳବାର ହେଉଛି ଗୋଟେ ଉପାଦାନ, ବୁଧବାର ହେଉଛି ଗୋଟେ ଉପାଦାନ, ଗୁରୁବାର ହେଉଛି ଗୋଟେ ଉପାଦାନ। ତାହେଲେ ବୁଝିହେଲା ଉପାଦାନ ବୋଲି ଆମେ କାହାକୁ କହନ୍ତି ନା ଗୋଟେ ସେଟ୍ରେ ଯେଉଁ ସବୁ ବସ୍ତୁ ଗୁଡ଼ିକର ତୁମେ ନାଁ ଲେଖିଛ ସେ ସମସ୍ତଙ୍କୁ କ'ଣ କହିବା ଆମେ? ସେ ସେଟ୍ର ଉପାଦାନ ବୋଲି କହିବା। ତାହେଲେ ଏତିକି ଜିନିଷ ଆମେ କ୍ଲିଅର ହେଇଗଲେ। ଚାଲ ଏବେ ଦେଖିବା ସସୀମ ସେଟ୍ ଆଉ ଅସୀମ ସେଟ୍ ଆମେ କାହାକୁ କହୁ। ଦେଖ, ବହୁତ ହି ସିମ୍ପଲ୍ ଜିନିଷ। ସସୀମ ମାନେ ଯାହାର ସୀମା ଅଛି, ଯିଏ ସରିଯିବ ତାକୁ ଆମେ ସସୀମ ସେଟ୍ ବୋଲି କହିବା। ଆଉ ଅସୀମ ସେଟ୍ କାହାକୁ କହନ୍ତି? ଅସୀମ, ଯାହାର ସୀମା ନାହିଁ ତାକୁ ଆମେ ଅସୀମ ସେଟ୍ ବୋଲି କହିବା। ଏବେ ଦେଖ, ଯେମିତିକି ତମକୁ ଯେତେବେଳେ ମୁଁ କହିଲି କ'ଣ ପଶୁମାନଙ୍କର ସେଟ୍ ଲେଖ, ମୋତେ କୁହ ଗାଈ, କୁକୁର, ବାଘ, ଭାଲୁ, ହରିଣ, ତମେ ଏତିକି ଲେଖିକି ତମେ କ'ଣ କଲ? ବ୍ରାକେଟକୁ ତମେ ଏଣ୍ଡ କଲ କି ନାହିଁ? ପଶୁମାନେ ଖାଲି ଥୋଡ଼ି ନା ଏତିକି ଅଛନ୍ତି, ପଶୁମାନେ ଏମିତି ବହୁତ ଅଛନ୍ତି। ତମେ ଥୋଡ଼ି ନା କହିବ ଖାଲି 5ଟା ପଶୁ ହିଁ ଆମ ଦୁନିଆରେ ବୁଲୁଛନ୍ତି, ନାହିଁ। ବୁଝିହେଲା? ତ ପଶୁମାନେ ଏମିତି ବହୁତ ଅଛନ୍ତି, ତ ସେଥିପାଇଁ ଏ ସେଟ୍ର ଉପାଦାନ ଗୁଡ଼ାକୁ ମୁଁ ଡଟ୍ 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 କରି ଲେଖିକି ଛାଡ଼ିଦେଲି। ଠିକ୍ ଅଛି, ଡଟ୍ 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 ମାନେ ଆହୁରି ଏମିତି ବହୁତ ଅଛନ୍ତି, ବଟ୍ ଆମେ ତାକୁ ଲେଖିପାରିବା ନାହିଁ। କିନ୍ତୁ ଗୋଟେ କଥା କୁହ, ଯେତେବେଳେ ମୁଁ ତୁମକୁ କହିଲି ବାରମାନଙ୍କର ସେଟ୍ ଲେଖ, ତାହେଲେ ବାରମାନଙ୍କର ସେଟ୍ରେ ଆମେ କ'ଣ ଲେଖିଲେ ନା ଲେଖିଦେଲେ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। ତ ରବିବାରରେ ଆମର ସେଟ୍ର ଉପାଦାନ କ'ଣ ହେଲା? ସରିଗଲା ନା ଚାଲିଥିଲା ଏମିତି ଆଗକୁ ବଢ଼ି ବଢ଼ି? ଚାଲୁନଥିଲା। ବୁଝିହେଲା କି? ତ ଯେତେବେଳେ ଗୋଟେ ସେଟ୍ କ'ଣ କହୁଛି, ଉପାଦାନ ଗୁଡ଼ାକରେ ସରିଯାଉଛି, ଗୋଟେ ନିର୍ଦ୍ଦିଷ୍ଟ ଉପାଦାନ ପର୍ଯ୍ୟନ୍ତ ଯାଇକି ସରିଯାଉଛି, ସେତେବେଳେ ଆମେ ତାକୁ କ'ଣ କହିବା? ସସୀମ ସେଟ୍। ସେତେବେଳେ ତାକୁ ଆମେ କ'ଣ କହିବା? ସସୀମ ସେଟ୍। ବୁଝିହେଲା ଏତିକି କଥା? ଆଉ ଯେତେବେଳେ ଗୋଟେ ସେଟ୍ ସରୁ ନାହିଁ, ଠିକ୍ ଅଛି, ଏମିତି ଚାଲିଛି, ତାକୁ ଆମେ କ'ଣ କହିବା? ଅସୀମ ସେଟ୍। ତ ଉପର ଦୁଇଟା ଆମର କ'ଣ ହେଇଗଲେ ନା ଉପର ଦୁଇଟା ଆମର ହେଇଗଲେ ଅସୀମ ସେଟ୍। ବୁଝିହେଲା ନା ବୁଝିହେଲାନି? ସେମିତି ଯେତେବେଳେ ମୁଁ ତୁମକୁ କହିଥିଲି ମାସମାନଙ୍କର ସେଟ୍ ଲେଖ, ଯେଉଁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଏମିତି ଡିସେମ୍ବର ଯାକେ, ମୋତେ କୁହ ସେଇଟା ତୁମର କେଉଁ ସେଟ୍ ହେବ? ସେଇଟା ବି ତୁମର ସସୀମ ସେଟ୍ ହେବ, କାହିଁକିନା ଡିସେମ୍ବରରେ ଯାଇକି ଆମର ମାସର କ'ଣ ହେଇଯିବ? ସରିଯିବ। ବୁଝିହେଲା? ତ ଯେତେବେଳେ ଗୋଟେ ସେଟ୍ କ'ଣ ହୁଏ ନା ଗୋଟେ ନିର୍ଦ୍ଦିଷ୍ଟ ଉପାଦାନ ପର୍ଯ୍ୟନ୍ତ ଯାଇକି ଶେଷ ହୋଇଯାଏ, ସେତେବେଳେ ଆମେ ତାକୁ ସସୀମ ସେଟ୍ ବୋଲି କହୁ। ଆଉ ଯେତେବେଳେ ତାହା ଶେଷ ହୁଏ ନାହିଁ, ସେତେବେଳେ ଆମେ ତାକୁ ଅସୀମ ସେଟ୍ ବୋଲି କହିଥାଉ। ତାହେଲେ ମୋତେ ଗୋଟେ କଥା ତୁମେ କମେଣ୍ଟ ବକ୍ସରେ କହିବ, ସଂଖ୍ୟାମାନଙ୍କର ସେଟ୍ ସସୀମ ସେଟ୍ କି ଅସୀମ ସେଟ୍? ସଂଖ୍ୟାମାନଙ୍କର ମାନେ 1, 2, 3, 4 ଏମିତି ସବୁ ସଂଖ୍ୟା ମାନେ, ଠିକ୍ ଅଛି। ଏଇଟା ସସୀମ ସେଟ୍ କି ଅସୀମ ସେଟ୍? କମେଣ୍ଟ ବକ୍ସରେ ତୁମେ ତାର ଆନ୍ସର୍ ଦେବ, ଠିକ୍ ଅଛି। ଦେଖ, ଏ ଯେଉଁ ଲେଖା ହେଇଛି ଏଠି ବିଲଙ୍ଗସ୍ ଟୁ, ଯେଉଁ ଏମିତି ତୁମର ଯେଉଁ ଚିହ୍ନଟା ଦିଆହେଇଛି, ୟାର ମାନେ କ'ଣ? ଠିକ୍ ଅଛି, କ'ଣ ଦିଆହେଇଛି ଦେଖ ଏଠି ଚିହ୍ନଟା ବିଲଙ୍ଗସ୍ ଟୁ, ଗୋଟେ ସି କରିକି ତା ପେଟରେ ଗାର, ଠିକ୍ ଅଛି। ୟା ମାନେ ଦେଖ ଏବେ କ'ଣ, ମନେକର ମୁଁ ଗୋଟେ ସେଟ୍ ଲେଖୁଛି ଇଂରାଜୀ ବର୍ଣ୍ଣମାଳାର ଅକ୍ଷର, ଠିକ୍ ଅଛି। ମୋତେ କୁହ ଇଂରାଜୀ ବର୍ଣ୍ଣମାଳାରେ ତୁମର କ'ଣ କ'ଣ ଅଛି? A, B, C, D, E, F, ଏମିତି ହେଇ ହେଇ ତୁମର ଜେଡ଼୍ ଯାକେ ଅଛି। ମୋତେ କୁହ ଏହା ଅଛି କି ନାହିଁ? ଅଛି, ଠିକ୍ ଅଛି। ଆଉ ମନେକର ଏ ସେଟ୍କୁ ମୁଁ କ'ଣ କରିଦେଲି, ନାଁ ଦେଇଦେଲି ମନେକର ପି ଦ୍ୱାରା। କାହା ଦ୍ୱାରା ନାଁ ଦେଇଦେଲି? ପି ଦ୍ୱାରା ନାଁ ଦେଇଦେଲି, ଠିକ୍ ଅଛି। ଏ ସେଟ୍ର ମୁଁ ଗୋଟେ ବାସ୍ କଲି, ଗୋଟେ ନାମକରଣ କରିଦେଲି। ତୁମେ ନାମକରଣ ତୁମେ କିଛି ବି କରିପାରିବ, ତୁମେ କ୍ୟାପିଟାଲ ଏ ଦ୍ୱାରା ସୂଚେଇବ, ବି ଦ୍ୱାରା ସୂଚେଇ ପାରିବ, କ୍ୟାପିଟାଲ ସି ଦ୍ୱାରା ସୂଚେଇ ପାରିବ, କିନ୍ତୁ ସବୁବେଳେ କ୍ୟାପିଟାଲ ଲେଟର ଦ୍ୱାରା ହିଁ ସୂଚେଇବ। ଜାଣିଗଲା ଏତିକି କଥା, ଠିକ୍ ଅଛି। ତ ମନେକର ମୁଁ କ'ଣ କରିଦେଲି, ଏଇ ସେଟ୍ର ନାଁକୁ ପି ବୋଲି ଧରିଦେଲି, ଠିକ୍ ଅଛି। ମୋତେ କୁହ ଏ ସେଟ୍ର ଏବେ ଯେଉଁ ପି ସେଟ୍ର ଏବେ ଉପାଦାନ ଗୁଡ଼ାକ ତୁମର କିଏ କିଏ ହେଲେ ନା ପି ସେଟ୍ର ଉପାଦାନ ହେଲା ତୁମର ଏ ଆଉ ବି ଆଉ ସି ଆଉ ଡି ଆଉ ଇ ଆଉ ଏଫ୍, ଏମିତି ହେଇକି ଜେଡ଼୍ ଯାକେ ନା ନାହିଁ? ଏ ସେଟ୍ ଭିତରେ ତୁମର ଯାହା ସବୁ ଅଛନ୍ତି ତାଙ୍କୁ ଆମେ କ'ଣ କହିବା? ଉପାଦାନ ବୋଲି କହିବା। ବୁଝିହେଲା? ମୋତେ ଏବେ ଗୋଟେ କୁହ, ଏଇ ଉପାଦାନ ଗୁଡ଼ା ଏଇ ସେଟ୍ର ଅନ୍ତର୍ଭୁକ୍ତକୁ ଆମେ କେମିତି ଦେଖେଇବା? ଠିକ୍ ଅଛି। ମନେକର ଏଇ ଯେଉଁ ସ୍ମଲ୍ ଏଟା ଏଇ ପି ସେଟ୍ ଭିତରେ ଯାଉଛି, ତାକୁ ଆମେ ଏବେ କେମିତି ଦେଖେଇବା ନା ଏଇ ବିଲଙ୍ଗସ୍ ଟୁର ଚିହ୍ନକୁ ବ୍ୟବହାର କରିକି। ନା ମୁଁ ଲେଖୁଛି ନା ସ୍ମଲ୍ ଏ, ଭଲସେ ଦେଖୁଥାଅ, ଠିକ୍ ଅଛି। Small a belongs to P, small a belongs to P ମାନେ ହେଉଛି କ'ଣ? ବିଲଙ୍ଗସ୍ ଟୁ ପି ମାନେ ପି ସେଟ୍ର ଅନ୍ତର୍ଭୁକ୍ତ ହେଉଛି ତୁମର କ'ଣ ନା ସ୍ମଲ୍ ଏ ଉପାଦାନ। ବୁଝିହେଲା? ମାନେ ଯେଉଁ ଏ ଉପାଦାନଟା ତୁମର ପି ସେଟ୍ ଭିତରେ ଯାଉଛି ବୋଲି ମୁଁ ତାକୁ ଦେଖାଉଛି। ସେଇଭଳିଆ ମୁଁ ଆଉ କ'ଣ ଲେଖିପାରିବି? ବି ସେଟ୍କୁ, ବିକୁ କ'ଣ ଲେଖିବି ନା ବି ବିଲଙ୍ଗସ୍ ଟୁ ପି ନା ନାଇଁ ମୋତେ କୁହ। ସେଭଳିଆ ସିଟା ବି ପି ଭିତରେ ଯାଉଛି, ତ କ'ଣ ଲେଖିପାରିବି? ସି ବିଲଙ୍ଗସ୍ ଟୁ ପି। ସେଭଳିଆ ଡିଟା ବି ତୁମର ପି ଭିତରେ ଯାଉଛି, ତ କ'ଣ ଲେଖିପାରିବି? ଡି ବିଲଙ୍ଗସ୍ ଟୁ ପି। ଜାଣିହେଲା? ଏମିତି କି ତୁମର ଜେଡ୍ ଯାକେ ମୁଁ ଲେଖିପାରିବି। କ୍ଲିୟର ହେଉଛି? କ୍ଲିୟର ହେଉନି ମୋତେ କୁହ ଜଲ୍ଦି, ଠିକ୍ ଅଛି। ସେମିତି ମନେକର ଭାବ ମୁଁ ମନେକର ଗୋଟେ ସଂଖ୍ୟାମାନଙ୍କର ସେଟ୍ ଲେଖୁଛି, ଠିକ୍ ଅଛି। 1, 2, 3, 4, 5 ଏମିତି ହେଇକି ଚାଲିଛି, ବୁଝିହେଲା? ଆଉ ତାକୁ ମୁଁ କ୍ୟାପିଟାଲ ଏନ୍ ଦ୍ୱାରା ସୂଚେଇଛି, ଜାଣିହେଲା? ତାହେଲେ ମୋତେ କୁହ ଏଇ ଯେଉଁ 1 ଗୋଟେ ଉପାଦାନ ହେଉଛି ଏନ୍ ସେଟ୍ର, 2 ଏନ୍ ସେଟ୍ର ଗୋଟେ ଉପାଦାନ, 3 ଏନ୍ ସେଟ୍ର ଗୋଟେ ଉପାଦାନ, ଏହା ନା ନାହିଁ ମୋତେ କୁହ। ତାହେଲେ 1ଟା ଏନ୍ ସେଟ୍ର ଉପାଦାନ ବୋଲି ମୁଁ କେମିତି ଦେଖେଇବି ନା 1 ବିଲଙ୍ଗସ୍ ଟୁ ଏନ୍, ବୁଝିହେଲା ଏତିକି କଥା? 2 ସେମିତି 2 ବିଲଙ୍ଗସ୍ ଟୁ ଏନ୍, ସେମିତି 3 ବିଲଙ୍ଗସ୍ ଟୁ ଏନ୍, ଜାଣିଗଲା ଏତିକି କଥା? କ୍ଲିୟର ହେଉଛି କି ଆମେ ମୋତେ ଏତିକି କଥା ଖାଲି କୁହ। ସେମିତି 4 ବିଲଙ୍ଗସ୍ ଟୁ ଏନ୍, ଠିକ୍ ଅଛି। ନା ଯେଉଁ ଯେଉଁ ଉପାଦାନ ଗୁଡ଼ା ଏନ୍ ସେଟ୍ ଭିତରେ ଯାଉଛନ୍ତି ତାକୁ ମୁଁ କ'ଣ ଲେଖିବି ନା 4 ବିଲଙ୍ଗସ୍ ଟୁ ଏନ୍, 2 ବିଲଙ୍ଗସ୍ ଟୁ ଏନ୍, 3 belongs to N. ଜାଣିଲା ଏତିକି କଥା? ୟା ମାନେ ହେଉଛି ଏନ୍ ସେଟ୍ର ଗୋଟେ ଉପାଦାନ ହେଉଛି 4 ବା ଏନ୍ ସେଟ୍ର ଗୋଟେ ଉପାଦାନ ହେଉଛି 3। କ୍ଲିୟର ହେଲା ଏତିକି କଥା? ଓକେ। ଦେଖ ମୁଁ ଏବେ ଆଉ ଗୋଟେ ସେଟ୍ ଲେଖୁଛି ଯାହାର ନାଁକୁ ମୁଁ କ୍ୟାପିଟାଲ ଏ ଦେଉଛି, ଆଉ କ୍ୟାପିଟାଲ ଏ ସେଟ୍ ଭିତରେ ମୁଁ ମନେକର ଲେଖୁଛି 2, 3, 4, 5 ଆଉ 6, ଠିକ୍ ଅଛି। ମାନେ ଏ ସେଟ୍ ଭିତରେ ତୁମର କେଉଁ କେଉଁ ଉପାଦାନ ଯାଉଛନ୍ତି? 2, 3, 4, 5 ଆଉ 6 ଯାଉଛନ୍ତି। ତାହେଲେ ମୁଁ ଆଉ କୁହ, ମୁଁ ଆଉ କେମିତି ଲେଖିପାରିବି? 2 ବିଲଙ୍ଗସ୍ ଟୁ ଏ ଲେଖିପାରିବି କି ଲେଖିପାରିବିନି ନା ନାହିଁ ମୋତେ କୁହ। ଏ ସେଟ୍ର ଗୋଟେ ଉପାଦାନ ହେଉଛି କ'ଣ? 2, ନା 2 ବିଲଙ୍ଗସ୍ ଟୁ ଏ। ସେଇଭଳିଆ 3 ବି ଏ ସେଟ୍ର ଗୋଟେ ଉପାଦାନ, ତ 3 ବିଲଙ୍ଗସ୍ ଟୁ ଏ। ସେଇଭଳିଆ 4 ବିଲଙ୍ଗସ୍ ଟୁ ଏ, 5 ବିଲଙ୍ଗସ୍ ଟୁ ଏ, 6 ବିଲଙ୍ଗସ୍ ଟୁ ଏ। ଜାଣିପାରୁଛ ମୁଁ କ'ଣ କହୁଛି? 2 ବିଲଙ୍ଗସ୍ ଟୁ, ବର୍ଷା ଦେଖୁଥାଉ, ଠିକ୍ ଅଛି, ବିଲଙ୍ଗସ୍ ଟୁ ଏ। ଜାଣିପାରୁଛ ତ? 2 ବିଲଙ୍ଗସ୍ ଟୁ ଏ, ବା ତାକୁ ଏମିତି ବି କୁହାଯାଏ 2 is a element of, element ମାନେ ଉପାଦାନ, ଅଫ୍ ଏ ସେଟ୍। ବୁଝିଗଲା? ଏ ଦୁଇଟା ଭିତରୁ ତୁମେ ଯେଉଁଟା କହୁଛ କହିପାର, ବଟ୍ ଏଇଟା ଛୋଟ ହୁଏ ନା ନାହିଁ, 2 ବିଲଙ୍ଗସ୍ ଟୁ ଏ ଏମିତି କହିବା, ଜାଣିଗଲା? କିନ୍ତୁ ମୋତେ ଗୋଟେ କଥା କୁହ, 7 ଏ ସେଟ୍ ଭିତରେ ଯାଉଛି କି, ବା 1 ଏ ସେଟ୍ ଭିତରେ ଯାଉଛି କି, ବା 8 ଏ ସେଟ୍ ଭିତରେ ଯାଉଛି କି? ଯାଉନି। ତାହେଲେ ମୋତେ କୁହ ମୁଁ କ'ଣ ଲେଖିବି ନା 7 ଆଉ ଏ ସେଟ୍ ଭିତରେ ସମ୍ପର୍କ କ'ଣ? ନା 7 ତ ଏ ସେଟ୍ ଭିତରେ ଯାଉନି, ମାନେ 7ଟା ଏ ସେଟ୍କୁ ବିଲଙ୍ଗସ୍ କରୁ ନାହିଁ। ବୁଝିହେଲା ଏତିକି କଥା? ନା 7 ଏ ସେଟ୍କୁ ବିଲଙ୍ଗସ୍ କରୁ ନାହିଁ। ତ ଯେହେତୁ ଇଏ ବିଲଙ୍ଗସ୍ କରୁନାହିଁ, ତ ମୁଁ ବିଲଙ୍ଗସ୍ ଟୁର ଚିହ୍ନ ଦେଇକି ତାପରେ କ'ଣ କରିବି, ଗୋଟେ ଏମିତି ଗାରଟେ ଏମିତି ମାରିଦେବି। ତା ମାନେ ହେଇଯିବ କ'ଣ, 7ଟା ଏ ସେଟ୍ର ଅନ୍ତର୍ଭୁକ୍ତ ନୁହେଁ, ମାନେ 7ଟା ଏ ସେଟ୍ ଭିତରେ ତୁମର ଯାଉନାହିଁ। ସେଇଭଳିଆ ମୋତେ କୁହ 1ଟା ଏ ସେଟ୍ ଭିତରେ ଯାଉଛି କି? 1ଟା ଏ ସେଟ୍ ଭିତରେ ଯାଉଛି କି? ଦେଖିଲ ଏ ସେଟ୍ ଭିତରେ ତୁମର 1 ଅଛି ନାହିଁ, ତାହେଲେ କ'ଣ ଲେଖିବି? 1 does not belongs to A। ବୁଝିଗଲା? ୟାକୁ ଆମେ କେମିତି ପଢ଼ିବା? ୟାକୁ ଆମେ ପଢ଼ିବା 1 1 does not belongs to A। ବୁଝିଗଲା? ସେଟା ଆମେ କହୁଥିଲେ କ'ଣ 2 ବିଲଙ୍ଗସ୍ ଟୁ ଏ, ଏଇଟା ଯେଉଁଟା ତା ଭିତରେ ନାହିଁ ତା ପାଇଁ ଆମେ କହିବା ଡଜ୍ not belongs two. ସେଭଳିଆ 8ଟା ଏ ଭିତରେ ଯାଉଛି କି? ଯାଉନି। ତ କ'ଣ ଲେଖିବା ମୋତେ କୁହ? 8 does not belongs to A। Clear ହେଲେ ଏତିକି କଥା? ଠିକ୍ ଅଛି ନା? ଯେଉଁ ଉପାଦାନ ଯାଉଥିବ ତା ପାଇଁ ଆମେ ଲେଖିବା ବିଲଙ୍ଗସ୍ ଟୁ, ଆଉ ଯାହା ଯାଉନଥିବ ତା ପାଇଁ ଆମେ ଲେଖିବା does not belongs to. Clear ହେଲେ ଏତିକି କଥା? ଓକେ, ତ ଚାଲ ଏବେ ନେକ୍ସଟ ଜିନିଷ ଦେଖିବା। ଏବେ ଦେଖ କେତେକ ପ୍ରକାରର ସେଟ୍, ଠିକ୍ ଅଛି, କିଛିଟା ସେଟ୍ ବିଷୟରେ ଆମେ ଏବେ ଦେଖିବା। ମନେକର ସଂଖ୍ୟାମାନଙ୍କର ସେଟ୍ ବା ସ୍ୱାଭାବିକ ସଂଖ୍ୟାମାନଙ୍କର ସେଟ୍, ସ୍ୱାଭାବିକ ସଂଖ୍ୟାମାନଙ୍କର ସେଟ୍, ସ୍ୱାଭାବିକ ସଂଖ୍ୟାମାନଙ୍କର ସେଟ୍କୁ ଆମେ ଗଣନ ସଂଖ୍ୟାମାନଙ୍କର ସେଟ୍ ବି କହୁ, ଠିକ୍ ଅଛି। ତ ମୁଁ ସାଇଡ଼୍ରେ ଖାଲି ଗଣନ ସଂଖ୍ୟା ବି ଲେଖିଦେଉଛି। ତ ୟାକୁ ଏଇ ଯେଉଁ ସ୍ୱାଭାବିକ ସଂଖ୍ୟାମାନଙ୍କର ସେଟ୍ ବା ଗଣନ ସଂଖ୍ୟାର ସେଟ୍କୁ ଆମେ କ୍ୟାପିଟାଲ ଏନ୍ ଦ୍ୱାରା ସୂଚେଇଥାଉ, ଠିକ୍ ଅଛି। କାହା ଦ୍ୱାରା ସୂଚେଇଥାଉ? କ୍ୟାପିଟାଲ ଏନ୍ ଦ୍ୱାରା ସୂଚେଇଥାଉ। ଆଉ ସେ ସେଟ୍ ଭିତରେ ତୁମର କିଏ କିଏ ଯାଆନ୍ତି ନା 1 2 3 4 5 6 ଏମିତି ହେଇକି ଚାଲିଥିବେ, ଠିକ୍ ଅଛି। କାହିଁକିନା ସଂଖ୍ୟା କେବେ ସରେ ନାହିଁ। ସଂଖ୍ୟା କେବେ କେଉଁଠି ସରିଗଲା କି? ତୁମେ ଲକ୍ଷେ ଯାଇ କହିବ କି ମୋ ସଂଖ୍ୟା ସରିଗଲା, ବା କୋଟିଏ ଯାଇ କହିକି ମୋ ସଂଖ୍ୟା ସରିଗଲା? ନାହିଁ, କୋଟିଏ ପରେ କୋଟିଏ 1 ଅଛି, କୋଟିଏ 2 ଅଛି। ବୁଝିହେଲା ନା ବୁଝିହେଲାନି? ତ ସଂଖ୍ୟା କଦାପି ସରେ ନାହିଁ। ତ ସେଥିପାଇଁ ସ୍ୱାଭାବିକ ସଂଖ୍ୟାମାନଙ୍କର ସେଟ୍ ବା ଗଣନ ସଂଖ୍ୟାମାନଙ୍କର ସେଟ୍କୁ ଆମେ କ୍ୟାପିଟାଲ ଏନ୍ ଦ୍ୱାରା ସୂଚାଇଥାଏ। ଆଉ ସେ କ୍ୟାପିଟାଲ ଏନ୍ ସେଟ୍ ଭିତରେ କିଏ କିଏ ଯାଆନ୍ତି ନା 1 2 3 4 5 6 ଠାରୁ ଆରମ୍ଭ କରି ସେମିତି ପୁରା ଚାଲିଥିବ, ଜାଣିଗଲା? ତାପରେ ତୁମର ଆସିବ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଠିକ୍ ଅଛି। ତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଆମେ ଏନ୍ ଷ୍ଟାର ଦ୍ୱାରା ସୂଚେଇଥାଉ। କାହା ଦ୍ୱାରା ସୂଚେଇଥାଉ? ଏନ୍ ଷ୍ଟାର ଦ୍ୱାରା ଆମେ ସୂଚେଇଥାଉ, ଠିକ୍ ଅଛି। ତା ଏନ୍ ଷ୍ଟାର ଭିତରେ କିଏ ଯାଏ ଜାଣିଛ? କେବଳ ଆଉ ଗୋଟାଏ ନମ୍ବର ଅଧିକ ଯାଏ, ଯେଉଁଟାକି ହେଉଛି 1ର ପୂର୍ବ ସଂଖ୍ୟା, ଯିଏକି 0। ବାକି ସବୁ ସେମିତି ଚାଲିଥିବେ 1 2 3 4 5 6 ଏମିତି ହେଇକି ଆଗକୁ ଏମିତି ଚାଲିଥିବେ, ବୁଝିହେଲା? ବାସ୍ ଖାଲି 0 ଟୁ ଆରମ୍ଭ କରି ଏଣ୍ଡ ଯାକେ ଚାଲେ, ଜାଣିହେଲା? କେବଳ ସ୍ୱାଭାବିକ ସଂଖ୍ୟାରେ କେବଳ 1ଠୁ ଆରମ୍ଭ ହେଉଥିଲା, ଆଉ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ 0ଠୁ ଆରମ୍ଭ ହୁଏ। କ୍ଲିୟର? ଠିକ୍ ଅଛି। ଏବେ ଦେଖ ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍, ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍। ଦେଖ ଏବେ ଯେଉଁ ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍ ହେଉଛି କ'ଣ ତମର ନା ୟାକୁ ଆମେ ଜେଡ୍ ଦ୍ୱାରା ସୂଚେଇଥାଏ। କାହା ଦ୍ୱାରା ସୂଚେଇଥାଏ ନା ଜେଡ୍ ଦ୍ୱାରା ସୂଚେଇଥାଏ। ଏବେ ଆଉ ଏ ଜେଡ୍ ସେଟ୍ ଭିତରେ ତମର କିଏ କିଏ ଯାଆନ୍ତି ଦେଖ, ଏପଟେ ତ ମଝିରେ ରହିଲା 0, ଏପଟେ କ'ଣ ରହିଲେ 1 2 3 4 ଯୁକ୍ତାତ୍ମକ ସଂଖ୍ୟା ସବୁ ରହିଲେ। ଆଉ 0ର ପଛକୁ ଯାହା ସବୁ -1 -2 -3 -4 ଏସବୁ ଜିନିଷ ଯେଉଁ ଥାଆନ୍ତି, ଯେଉଁ ତୁମର ଋଣାତ୍ମକ ସଂଖ୍ୟା ସବୁ ଯାଆନ୍ତି, ଏସବୁ ଯାକ ତୁମର ଯାଆନ୍ତି କେଉଁଥିରେ ନା ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍ରେ, ଜାଣିହେଲା ଏତିକି? ଓକେ। ତାପରେ କ'ଣ ଆସିବ ତୁମର ନା ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା ସେଟ୍କୁ ଆମେ କ୍ୟାପିଟାଲ କ୍ୟୁ ଦ୍ୱାରା ସୂଚେଇଥାଉ। ଏବେ ପରିମେୟ ସଂଖ୍ୟା ଭିତରେ ତୁମର କିଏ କିଏ ଯିବେ? ଏସବୁ ତ ଯିବେ ହିଁ। ଦେଖ ଏବେ ମୁଁ ଆକୁ ଏତେ ବଡ଼ ନ ଲେଖିକି ମୁଁ 0 ପ୍ଲସ୍ 1 ଆଉ -1 ପାଇଁ ମୁଁ ଏମିତି ଲେଖିଦେଉଛି, ଠିକ୍ ଅଛି, ପ୍ଲସ୍ ମାଇନସ୍ 1।
ଠିକ୍ ଅଛି, ଏ ଚିହ୍ନଟା ଭଲସେ ଦେଖୁଛ, ପ୍ଲସ୍ ମାଇନସ୍ ୱାନ୍, ତା ମାନେ ହେଉଛି କ'ଣ? ପ୍ଲସ୍ ୱାନ୍ ବି ଆଉ ମାଇନସ୍ ୱାନ୍ ବି। ସେଭଳିଆ ପ୍ଲସ୍ ଟୁ ବି ଯାଉଛି ଆଉ ମାଇନସ୍ ଟୁ ବି ଯାଉଛି, ତା ପାଇଁ ମୁଁ କ'ଣ ଲେଖିବି? Plus minus two. ସେଭଳିଆ ପ୍ଲସ୍ ଥ୍ରୀ ବି ଯାଉଛି, ମାଇନସ୍ ଥ୍ରୀ ବି ଯାଉଛି, ତା ପାଇଁ ମୁଁ ପ୍ଲସ୍ ମାଇନସ୍ ଥ୍ରୀ, ଏମିତି ହେଇକି ଚାଲିଥିବ। ଏସବୁ ତ ଯିବେ ହିଁ, ତା ସହିତ ତୁମର ସବୁ ଯେଉଁ ସବୁ ଭଗ୍ନ ସଂଖ୍ୟା ଅଛି, ଠିକ୍ ଅଛି, ମାନେ ଏମିତିକି 1/2, -1/2, 3/4, -3/4, -5/6, ଏସବୁ ଯେଉଁ ଜିନିଷ ସବୁ ରହିଲେ, ଏସବୁ ଯେଉଁ ସବୁ ସଂଖ୍ୟା ଗୁଡ଼ାକ ରହିଲେ, ଏସବୁ ତୁମର ପରିମେୟ ସଂଖ୍ୟା ବା କ୍ୟୁ ସେଟ୍ ଭିତରେ ଯିବେ। ଠିକ୍ ଅଛି, ଏତିକି ଜିନିଷ ଆମେ ଆଗ କ୍ଲିୟର ହେଇଗଲେ ବୋଲଛେ। ଆଉ ୟାକୁ ଭଲସେ ମନେ ରଖିବ, କାହିଁକିନା ୟା ପରଠୁ ଏ ସେଟ୍ ଗୁଡ଼ାକ ତୁମର ବହୁତ କାମରେ ଲାଗିବ। ଠିକ୍ ଅଛି, ଚାଲ ଆଗକୁ ଯିବା। ସେଟ୍ର ଲିଖନ ପଦ୍ଧତି ଦେଖ। ଏବେ ସେଟ୍କୁ ଦୁଇଟା ପ୍ରକାରରେ ଲେଖାଯାଏ, ଗୋଟେ ହେଉଛି ତାଲିକା ପଦ୍ଧତି ଆଉ ଗୋଟେ ହେଲା ତୁମର ସୂତ୍ର ପଦ୍ଧତି। ଏବେ ତାଲିକା ପଦ୍ଧତି କ'ଣ? ଯେଉଁ ପଦ୍ଧତିରେ ଆମେ ସେତେବେଳୁ ସେଟ୍କୁ ଲେଖି ଲେଖି ଆସୁଥିଲେ, ମାନେ କମା ୟୁଜ୍ କରିକି, ଠିକ୍ ଅଛି, ଯେଉଁ କମା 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 ଦେଇକି ଆମେ ଯେଉଁ ସେଟ୍କୁ ଲେଖୁଥିଲେ ତାକୁ ଆମେ ତାଲିକା ପଦ୍ଧତି ବୋଲି କହୁ। ଠିକ୍ ଅଛି, ଆଉ ସୂତ୍ର ପଦ୍ଧତି ଏବେ ଆମେ ଶିଖିବା। ଠିକ୍ ଅଛି, ତ ତାଲିକା ପଦ୍ଧତି ଆଉ ଥରେ ଟିକେ ନାକୁ କହିଦେଉଛି। ଠିକ୍ ଅଛି ନା, କମା ବ୍ୟବହାର କରି ଲେଖାଯାଏ। ଯଦି ମୁଁ କହିବି ତୁମକୁ କ'ଣ ଯେ ଗୋଟେ ସପ୍ତାହର ଦିନମାନଙ୍କର ସେଟ୍ ଲେଖ, ତାହେଲେ ତୁମେ କ'ଣ ଲେଖୁଥିଲ ନା ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଆଉ ରବିବାର। ଜାଣିଗଲା ଏତିକି କଥା। ଏବେ ଇଏ ହେଉଛି ତୁମର ହେଉଛି କ'ଣ ନା ତାଲିକା ପଦ୍ଧତି। ଇଏ ତୁମର କେଉଁ ପଦ୍ଧତି ନା ତାଲିକା ପଦ୍ଧତି। ଏବେ ଏଇ ସମାନ ଜିନିଷକୁ ଯଦି ମୁଁ ଏବେ ସୂତ୍ର ପଦ୍ଧତିରେ ଲେଖିବି, ଦେଖ ଏବେ କେମିତି ଲେଖିବା। ଠିକ୍ ଅଛି, ଦେଖ ସୂତ୍ର ପଦ୍ଧତି। ସୂତ୍ର ପଦ୍ଧତି ମାନେ ହେଉଛି କ'ଣ? ଆମେ ଗୋଟେ ସୂତ୍ରର ବ୍ୟବହାର କରି ଲେଖିବା, ଯେଉଁ ସୂତ୍ରରୁ ଆମକୁ ଏଇ ସେଟ୍ଟା ଏକ୍ଜାକ୍ଟଲି ମିଳୁଥିବ, ଏପଟ ସେପଟ ଯେମିତି କିଛି ହେବନି। ଠିକ୍ ଅଛି, ଏମିତି ଗୋଟେ ସୂତ୍ରର ଆମେ ବ୍ୟବହାର କରିବା ଯେଉଁ ସୂତ୍ରକୁ ଦେଖିଲେ ଜଣାପଡ଼ିଯିବ କି ହଁ, ଏଇଟା ତ ଏଇ ସେଟ୍ର କଥା ହିଁ କହୁଛି। ବୁଝିଗଲା? ତ ଦେଖ ସୂତ୍ର ପଦ୍ଧତିକୁ ଆମେ କେମିତି ଲେଖାଯାଏ। ପ୍ରଥମେ ଏଇ ଯେଉଁ ସେଟ୍ର ଉପାଦାନ ଗୁଡ଼ାକୁ ତାକୁ ମନେକର ମୁଁ ଏକ୍ସ ଧରି ଦେଉଛି। ଠିକ୍ ଅଛି, ଭଲସେ କାନ ଦେଇକି ଶୁଣୁଥିବ। ଠିକ୍ ଅଛି, ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକୁ ତାକୁ ମନେକର ମୁଁ ଏକ୍ସ ଭଳି ଧରି ଦେଉଛି। କ'ଣ ଧରି ଦେଉଛି? ତାକୁ ମୁଁ ଏକ୍ସ ଧରି ଦେଉଛି। ଠିକ୍ ଅଛି, ତାହେଲେ ମୋତେ କୁହ ଏ ଯେଉଁ ଏକ୍ସଟା ଆମର ଏଠି କ'ଣ? ଏକ୍ସଟା ହେଉଛି କ'ଣ ନା ସପ୍ତାହର ଦିନ ସଂଖ୍ୟା ନା ନାଇଁ? ମୋତେ କୁହ, ଏଇ ଯେଉଁ ପ୍ରତ୍ୟେକ ଉପାଦାନକୁ ଯଦି ମୁଁ ଏକ୍ସ ବୋଲି ଧରି ଦେଉଛି, ତାହେଲେ ମୋତେ କୁହ ଏଇ ଏକ୍ସଟା ଆମର କ'ଣ ଲେଖିଛେ ଆମେ ଏକ୍ସ ଜାଗାରେ ନା ସପ୍ତାହର ଦିନ ସଂଖ୍ୟା। ତ ଦେଖ ସୂତ୍ର ପଦ୍ଧତିକୁ ଆମେ କେମିତି ଲେଖିବା ନା X such that, X such that, ଏକ୍ସଟା ଯେପରିକି, ଏକ୍ସଟା କିପରି ଅଛି ନା ଏକ୍ସଟା ଯେପରି, ଏଇ ଯେଉଁ ଗାରଟା ଦେଉଛି ତା ମାନେ ହେଉଛି କ'ଣ ସଚ୍ that ବା ଯେପରିକି, ସଚ୍ that ବା ଯେପରିକି ନା ଏକ୍ସ ଯେପରି, ଏକ୍ସଟା ଯେପରି, ଏକ୍ସଟା କିପରି ଅଛି ନା ଏକ୍ସଟା ହେଉଛି କ'ଣ ନା ସପ୍ତାହର ବାର ସଂଖ୍ୟା। ବୁଝିଲା ନା? ଏକ୍ସଟା କିପରି ନା ଏକ୍ସଟା ଯେପରି, ଏକ୍ସ ହେଉଛି ସପ୍ତାହର ଦିନ ସଂଖ୍ୟା, ଦିନ, ସପ୍ତାହର ଦିନ। ବୁଝିଗଲା? ଏକ୍ସ ଏକ ସପ୍ତାହର ଦିନ। ବୁଝିହେଲା ବୁଝିହେଲାନି? ତ ଏକ୍ସଟା କେମିତି ନା ଏକ୍ସଟା ହେଉଛି ସପ୍ତାହର ଏକ ଦିନ। ତ ମୁଁ ସେୟା ଲେଖିଲି ନା ଏକ୍ସ ଯେପରିକି ବା ଏକ୍ସ ସଚ୍ that ଏକ୍ସଟା ହେଉଛି ସପ୍ତାହର ଏକ ଦିନ। ଜାଣିଗଲା? ବୁଝିହେଲା ବୁଝିହେଲାନି? ସେଇଭଳିଆ ଯଦି ମୁଁ ଗୋଟେ ସେଟ୍ ନେଉଛି, ମନେକର ଏ ସେଟ୍, ଆଉ ମୁଁ ସେଥିରେ କ'ଣ କରୁଛି ନା ବାର ଗୁଡ଼ାକୁ ଲେଖୁଛି ନା ସରି ମାସ ଗୁଡ଼ାକୁ ଲେଖୁଛି, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଏମିତି ଏଇ ମନେକର ମୁଁ ଡିସେମ୍ବର ଯାଏ ଲେଖୁଛି। ତାହେଲେ ମୋତେ କୁହ ୟାକୁ ମୁଁ ଏବେ ସୂତ୍ର ପଦ୍ଧତିରେ ଏବେ କେମିତି ଲେଖିପାରିବି? ୟାକୁ ମୁଁ ଏବେ ସୂତ୍ର ପଦ୍ଧତିରେ କେମିତି ଲେଖିପାରିବି ନା ଲେଖିବି ନା ଏ ଇକ୍ୱାଲ୍ ଟୁ ସୂତ୍ର ପଦ୍ଧତିରେ ନା ୟାକୁ ଆମେ କ'ଣ ଧରିବା? ୟାକୁ ଆମେ ଏକ୍ସ ଧରିବା। କ'ଣ ଧରିବା ୟାକୁ? ୟାକୁ ଆମେ ଏକ୍ସ ଧରିବା। ଉପାଦାନ ଗୁଡ଼ାକୁ ଆମେ ଏକ୍ସ ଭଳି ନେବା। ଠିକ୍ ଅଛି ନା? ଏକ୍ସ ଗୁଡ଼ା କେମିତି ଅଛନ୍ତି ନା ଏକ୍ସ ସଚ୍ that, X ଯେପରିକି, ଏକ୍ସଟା କେମିତି ଅଛନ୍ତି ନା ଏକ୍ସଟା ଯେପରିକି, ଏକ୍ସଟା ଏଠି କ'ଣ ନା ଏକ୍ସଟା ହେଉଛି କ'ଣ ନା ମାସ। ଏକ୍ସ ଗୁଡ଼ା କହୁଛନ୍ତି କ'ଣ ନା ବର୍ଷର ମାସ। ନା କ'ଣ ଲେଖିବା? ଏକ୍ସ ଏକ ବର୍ଷର ମାସ। ନା ନାଇଁ ମୋତେ କୁହ, ଏକ୍ସଟା ହେଉଛି କ'ଣ? ଏକ୍ସଟା ହେଉଛି ମାସ ଗୁଡ଼ା। ତ ତାକୁ ଆମେ ଏମିତି ଲେଖିଦେଲେ। ଠିକ୍ ଅଛି। ସେଇଭଳିଆ ମନେ ପକାଅ ଯେଉଁ ମୁଁ ଫାଷ୍ଟ ଏକ୍ଜାମ୍ପଲ୍ ଧରିଥିଲି, ଯେଉଁ ବାଘ, ଭାଲୁ, ହାତୀ, ହରିଣ ଯେଉଁ ସବୁ ଲେଖିଥିଲି, ତା ପାଇଁ ମୋତେ କୁହ ମୁଁ ସୂତ୍ର ପଦ୍ଧତି କ'ଣ ଲେଖିପାରିବି? ତା ପାଇଁ ମୁଁ ସୂତ୍ର ପଦ୍ଧତି କ'ଣ ଲେଖିପାରିବି ନା ସେ ସେଟ୍ ପାଇଁ ମୁଁ ସୂତ୍ର ପଦ୍ଧତି ଲେଖିଥାନ୍ତି ନା ମନେକର ପି ସେଟ୍ ଲେଖିଦେଉଛି ତା ସେ ସେଟ୍କୁ ନା P equal to X such that, ଏକ୍ସଟା ଯେପରିକି, ଏକ୍ସଟା ସେଠି କିପରି ଥିଲେ ନା ଏକ୍ସଟା ହେଉଛନ୍ତି ପଶୁଙ୍କର ନାମ ନା ନାହିଁ? ଏକ୍ସଟା ସେଠି କେମିତି ଥିଲେ ନା ଏକ୍ସଟା ହେଉଛି ପଶୁଙ୍କର ନାମ। ନା ଏକ୍ସ ସଚ୍ that X ଏକ ପଶୁର ନାମ, ଏକ୍ସ ଏକ ପଶୁର ନାମ। ବୁଝିହେଲା? ଜାଣିଲା କି ଜାଣିହେଲାନି? ଠିକ୍ ଅଛି। ଆମେ ସବୁବେଳେ ତାଲିକା ପଦ୍ଧତିକୁ ଦେଖିବା, ସେଠି ଆମର ଏକ୍ସଟା କ'ଣ ଦେଇଛି।
ଆଉ ସେଇ ଅନୁସାରେ ଆମେ କ'ଣ କରିବା? ତାର ସୂତ୍ର ପଦ୍ଧତିକୁ ଲେଖିବା। ସେଇ ଅନୁସାରେ ଆମେ କ'ଣ ଲେଖିବା? ତାର ସୂତ୍ର ପଦ୍ଧତିକୁ ଲେଖିବା। ଚାଲ ଏବେ ଆଉ କିଛିଟା ଆମେ ଏକ୍ଜାମ୍ପଲ୍ ଏ ଉପରେ ଦେଖିବା, ଠିକ୍ ଅଛି? ଏବେ ମୋତେ କୁହ, ଏ ସେଟ୍ ପାଇଁ ମୁଁ ସୂତ୍ର ପଦ୍ଧତି କ'ଣ ଲେଖିପାରିବି? ଠିକ୍ ଅଛି, ଯେଉଁ ଲେଖା ହେଇଛି n equal to 1 2 3 4 5 dot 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 ଚାଲିଛି, ସେ ସେଟ୍ ପାଇଁ ମୁଁ ସୂତ୍ର ପଦ୍ଧତି କ'ଣ ଲେଖିବି? ପ୍ରଥମେ ଆଗ ମନେ ପକାଅ, ମୁଁ ୟାଙ୍କୁ ସବୁ କ'ଣ କହିଥିଲି? ୟାଙ୍କୁ ସବୁ ମୁଁ ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା ବୋଲି କହିଥିଲି ନା ନାଇଁ ମୋତେ କୁହ? ତ ତା ସୂତ୍ର ପଦ୍ଧତି ଆମେ କେମିତି ଲେଖିବା ନା n equal to ଏ ସମସ୍ତଙ୍କୁ ଆମେ କ'ଣ ଧରିବା? ଏକ୍ସ ବୋଲି ଧରିବା ନା ଏକ୍ସ ଯେପରିକି, ଏକ୍ସ କିପରି ଅଛି? ନେକ୍ସଟ ହେଉଛି କ'ଣ ଏଇ ଜାଗାରେ ନା ଏକ୍ସଟା ହେଉଛନ୍ତି ଗଣନ ସଂଖ୍ୟା। ଏକ୍ସ ହେଉଛନ୍ତି କ'ଣ ନା ଗଣନ ସଂଖ୍ୟା। ତ କ'ଣ ଲେଖିବା? ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା, ବାସ୍ ସରିଲା। ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା। ଆରେ କ୍ଲିୟର ହେଉଛି ନା ହେଉନି ମୋତେ ଜଲ୍ଦି କୁହ, ବୁଝିହେଲା? ଓକେ, ତାପରେ ଆଉ କିଛିଟା ଏକ୍ଜାମ୍ପଲ୍ ଦେଖ। ଏବେ ନେକ୍ସଟ ଦୁଇଟା ଏକ୍ଜାମ୍ପଲ୍। ଏବେ ତାପରଠୁ ଟିକେ ଶୁଣ ଟିକେ ଆଉ କଥା। ସୂତ୍ର ପଦ୍ଧତି ଆଉ ତାଲିକା ପଦ୍ଧତି ପିଲାଙ୍କୁ ଟିକେ କଷ୍ଟ ଲାଗେ, କିନ୍ତୁ ସେ ପିଲାଙ୍କୁ କଷ୍ଟ ଲାଗିବ ଯିଏ କ'ଣ କରିବ, ଟିକେ ନିଜ ମୁଣ୍ଡ ଟିକେ ଚଲେଇବନି। ଆଉ ଯିଏ ନିଜ ମୁଣ୍ଡ ଟିକେ ଚଲେଇଦେଲା, ତା ପାଇଁ ସୂତ୍ର ପଦ୍ଧତି ଆଉ ତାଲିକା ପଦ୍ଧତିକୁ ସଲ୍ଭ କରିବା ବହୁତ ଇଜି ହେଇଯିବ। ଯେମିତି ଦେଖ, ଫାର୍ଷ୍ଟ ଏକ୍ଜାମ୍ପଲ୍ ତୁମର କ'ଣ କହିଲା? ଫାର୍ଷ୍ଟ ଏକ୍ଜାମ୍ପଲ୍ କହିଲା s equal to -1, 1। ଠିକ୍ ଅଛି, ୟାକୁ ଏବେ ଆମେ ସୂତ୍ର ପଦ୍ଧତିରେ ଲେଖିବା। ଠିକ୍ ଅଛି, ୟାକୁ ଏବେ ଆମେ କ'ଣ କରିବା? ସୂତ୍ର ପଦ୍ଧତିରେ ଲେଖିବା। ତ ଭାବ ଆମେ କେମିତି ଲେଖିବା ନା ଏସ୍ ଇକ୍ୱାଲ୍ ଟୁ ଆଗ ତ କ'ଣ ଲେଖିବା ମୋତେ କୁହ? ଏକ୍ସ ସଚ୍ that ନା ଏକ୍ସ ଯେପରିକି, ଏକ୍ସ କିପରି, ଏକ୍ସଟା କିପରି, ଏମିତି କିଛି ପର୍ଟିକୁଲାର କିଛି କଥା କହୁଛି କି? ଯେମିତି ସେଠି ବାର ଦେଉଥିଲା, ଠିକ୍ ଅଛି, ଯେମିତି ସେଠି ମାସ ଗୁଡ଼ାକର ନାଁ ଦେଉଥିଲା, ଯେମିତି ସେଠି ତୁମର ସଂଖ୍ୟା ଗୁଡ଼ାକ ଦେଇ ଦେଉଥିଲା, ଠିକ୍ ଅଛି, ଗଣନ ସଂଖ୍ୟା ଦେଇ ଦେଉଥିଲା, ଏମିତି ଏଠି ସେମିତି କିଛି ପର୍ଟିକୁଲାର କିଛି କହିଛି କି? -1, 1 କିଛି କାହା ଭିତରେ ଯାଉଛି? ତ ଦେଖ ଆମେ କେମିତି ଲେଖିବା ନା ଏକ୍ସ ଯେପରିକି x square equal to 1। ଭଲସେ ଟିକେ ଏଇ ଜିନିଷକୁ ଦେଖ, ମୁଁ ଏଇଟା କ'ଣ ପାଇଁ ଲେଖିଲି? ଏକ୍ସ ଯେପରିକି x square equal to 1। ପ୍ରାୟତଃ ପିଲା ଏଇ ଜାଗାରେ କନଫ୍ୟୁଜ୍ ହୁଅନ୍ତି କ'ଣ ପାଇଁ ଲେଖା ହେଲା। ତ ଏକ୍ସ ଯେପରିକି x square equal to 1। ଦେଖ ଏଠି ମୋତେ ଗୋଟେ କଥା କୁହ, ଏକ୍ସ ସ୍କୋୟାର ଯଦି 1 ହୁଏ, ଯଦି ଏକ୍ସ ସ୍କୋୟାର ଯଦି 1 ହୁଏ, ତାହେଲେ ମୋତେ କୁହ ଏକ୍ସର ମୂଲ୍ୟ କ'ଣ କ'ଣ ହେଇଥିବ? ଯଦି ଏକ୍ସ ସ୍କୋୟାର ଯଦି 1 ହୁଏ, ତାହେଲେ ଏକ୍ସର ମୂଲ୍ୟ କ'ଣ କ'ଣ ହେଇଥିବ? ନା ଏକ୍ସର ମୂଲ୍ୟ 1 ହେଇଥିବ, ନହେଲେ -1 ହେଇଥିବ ନା ନାଇଁ ମୋତେ କୁହ? ନା ଗୋଟେ ତ ହେଉଛି 1ର ସ୍କୋୟାର ହେଉଛି 1, ବା -1ର ବି ତ ସ୍କୋୟାର 1, -1ର ସ୍କୋୟାର ବି କେତେ? 1 ହେବ ନା ହେବନି? ବୁଝିହେଲା ଏତିକି କଥା? ତ ଯଦି ମୁଁ ଏଠି x square equal to 1 ଲେଖିଦେବି, ଯଦି ମୁଁ ଏଠି x square equal to 1 ଲେଖିଦେବି, ତାହେଲେ ମୋତେ ଏକ୍ସର ମୂଲ୍ୟ କ'ଣ କ'ଣ ମିଳିଯିବ? 1 ଆଉ ଗୋଟେ -1 ମିଳିଯିବ ନା ମିଳିଯିବନି? ବୁଝିପାରୁଛ କି ଏତିକି କଥା? ଠିକ୍ ଅଛି। ଦେଖ ଏବେ ଏଇଭଳିଆ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି, ଯାହାଦ୍ୱାରା ତୁମେ ଟିକେ ସହଜରେ ବୁଝିପାରିବ ଭଲସେ। ଠିକ୍ ଅଛି, ଦେଖ ମନେକର ମୁଁ ଲେଖୁଛି s equal to 2, -2। ଠିକ୍ ଅଛି, ୟାକୁ ଏବେ ଆମେ ସୂତ୍ର ପଦ୍ଧତିରେ ଲେଖିବା। ୟାକୁ ଏବେ ଆମେ ସୂତ୍ର ପଦ୍ଧତିରେ ଲେଖିବା। ତ ଭାବ କେମିତି ଲେଖିବା 2, -2କୁ? ନା କ'ଣ ଲେଖିବା ନା ଏକ୍ସ ଯେପରିକି, ସବୁବେଳେ ମନେ ରଖ, ଏକ୍ସ ଯେପରିକି ଲେଖି ସାରିଲା ପରେ ଏଇ ଯେଉଁ ଜାଗାରେ ତୁମେ ଏମିତି କିଛିଟା ଜିନିଷ ଲେଖିବ ଯାହାଦ୍ୱାରା ତୁମର ଏଇ ମୂଲ୍ୟ ଦୁଇଟା ମିଳୁଥିବେ, ଯେଉଁ ଏକ୍ସର ମୂଲ୍ୟ ଦ୍ୱାରା ତୁମର ଏଇ ଦୁଇଟା ମୂଲ୍ୟ ମିଳୁଥିବେ। ବୁଝିଗଲା? ଏମିତି କିଛିଟା ଏଠି ଜିନିଷ ଲେଖିବ ଯାହାକୁ ସଲ୍ଭ କଲେ ତୁମକୁ ଏଇ ଯେଉଁ ତାଲିକା ପଦ୍ଧତିରେ ଯେଉଁ ଦୁଇଟା ଲେଖା ହେଇଛି ତୁମକୁ ସେଇଟା ହିଁ ମିଳୁଥିବେ। ଠିକ୍ ଅଛି, ମୋତେ କୁହ ଏକ୍ସ ସଚ୍ that ଏଇ ଯେଉଁ ବନ୍ଧନୀ ଭିତରେ ମୁଁ ଆକୁ କ'ଣ ଲେଖିପାରିବି? ଏ ଜାଗାରେ ମୁଁ କ'ଣ ଲେଖିପାରିବି ଯେମିତି ଉତ୍ତର ମୋର 2, -2 ଆସିବ? ଭାବ, ଠିକ୍ ଅଛି, ଭାବ ସେମିତି ପୂର୍ବ ଭଳିଆ କ'ଣ ଲେଖିପାରିବି ନା ମୁଁ ଲେଖିଦେଉଛି ଏକ୍ସ ଯେପରିକି ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ 4। ଏକ୍ସର ବର୍ଗ ହେଉଛି କ'ଣ? 4। ମୋତେ କୁହ ଯଦି ଏକ୍ସ ସ୍କୋୟାର ଯଦି 4 ହେଲା, ତାହେଲେ ଏକ୍ସର ମୂଲ୍ୟ କ'ଣ କ'ଣ ଆସିପାରିବ? ଗୋଟେ ତ ଆସିପାରିବ 2, କାହିଁକିନା 2ର ସ୍କୋୟାର ବି 4। ଆଉ ଗୋଟେ କ'ଣ ଆସିପାରିବ? -2, କାହିଁକିନା -2ର ସ୍କୋୟାର ବି କେତେ? 4। ବୁଝି ହେଉଛି ଏତିକି କଥା? ସେଥିପାଇଁ ମୁଁ କ'ଣ ଲେଖିଦେଲି? X such that x square equal to 4। Clear ହେଲା ଏତିକି କଥା? ଓକେ, ସେମିତି ଦେଖ ସେକେଣ୍ଡ ଏକ୍ଜାମ୍ପଲ୍ଟା। ସେକେଣ୍ଡ ଏକ୍ଜାମ୍ପଲ୍ ଦେଇଛି p equal to 3, 6, 9, 12, 15। Okay, ତ ୟାକୁ ଏବେ ଆମେ ସୂତ୍ର ପଦ୍ଧତିରେ ଲେଖିବା। ଟିକେ ସୂତ୍ର ପଦ୍ଧତିରେ ଲେଖିବା ପୂର୍ବରୁ ଟିକେ ଆଗ ଭଲସେ ଟିକେ ନାକୁ ଅବଜର୍ଭ କରିବ, ଠିକ୍ ଅଛି? ଭଲସେ ଆଗ ଟିକେ ଦେଖିବ। ଦେଖ 3, 6, 9, 12, 15 କିଛିଟା ଜଣାପଡ଼ୁଛି? ଏମାନେ ସବୁ 3ର ଗୁଣିତକ ନୁହେଁ? 3 କେ 3, 3 ଦୁଣେ 6, 3 3 9, 3 ଚଉ 12, 3 ପଞ୍ଚା 15। ବୁଝିହେଲା? ମାନେ 3ରେ କିଛି ଗୋଟେ ସଂଖ୍ୟା ଗୁଣିକି ଏସବୁ ଜିନିଷ ହେଇଛନ୍ତି ନା ନାଇଁ ମୋତେ କୁହ? ତ ଦେଖ ଆକୁ ମୁଁ କେମିତି ଲେଖିବି ନା p equal to x such that ନା x ଯେପରିକି, xଟା କିପରି ଅଛନ୍ତି? Xଟା କିପରି ନା x ହେଉଛନ୍ତି କ'ଣ ନା 3ର ଗୁଣିତକ। ତ ଦେଖ ତାକୁ ମୁଁ କେମିତି ଲେଖୁଛି ନା x equal to 3n, x equal to 3n। 3n ର ମାନେ ଏଠି କ'ଣ ହେଲା? 3 ଗୁଣନ n।
3nର ମାନେ କ'ଣ ହେଲା? 3 ଗୁଣନ ଏନ୍। ମୋତେ କୁହେ, ସବୁ ଯାକ ଏକ୍ସ ତମର 3 ଗୁଣନ କେତେରେ ଅଛନ୍ତି ନା ନାହାନ୍ତି? ଠିକ୍ ଅଛି। କିନ୍ତୁ ପ୍ରଥମ ଉପାଦାନଟା ଦେଖ, ପ୍ରଥମ ଉପାଦାନଟା 3ରେ କେତେ ଗୁଣା ହେଇଛି? 1। ଦ୍ୱିତୀୟ ଉପାଦାନରେ 3ରେ କେତେ ଗୁଣା ହେଇଛି? 2। ତୃତୀୟ ଉପାଦାନରେ 3ରେ 3 ଗୁଣା ହେଇଛି। ଚତୁର୍ଥ ଉପାଦାନରେ 3ରେ 4 ଗୁଣି 12 ହେଇଛି। ପଞ୍ଚମ ଉପାଦାନରେ 3ରେ 5 ଗୁଣିକି 15 ହେଇଛି। ତା ଆଗକୁ ଆଉ କିଛି ଅଛି କି? ତା ଆଗକୁ ଆଉ କିଏ ଅଛନ୍ତି କି? ନାହିଁ। ତ ଏଇ ଯେଉଁ ଏନ୍ର ମୂଲ୍ୟଟା, 3 ଏନ୍ର ମୂଲ୍ୟ ମାନେ ହେଉଛି କ'ଣ? 3 ଏନ୍ର ମାନେ ହେଉଛି 3 ଗୁଣନ ଏନ୍। ବୁଝୁଛନ୍ତି ତ? ତ ଏଇ ଯେଉଁ ଏନ୍ର ମୂଲ୍ୟଟା କେଉଁଠୁ କେଉଁ ଯାଏ ଅଛି ନା ଏନ୍ର ମୂଲ୍ୟଟା ଷ୍ଟାର୍ଟ ହେଇଛି 1ରୁ ଆଉ ସରିଛି କେତେରେ? 5ରେ। ବୁଝିଗଲା? ଯେତେବେଳେ ମୁଁ ଏନ୍ର ମୂଲ୍ୟ 1 ପକେଇଛି, ତ 3 ଏନ୍ର ମୂଲ୍ୟ କ'ଣ ଆସିଛି? 3 ଏନ୍ 3 ଆସିଯାଇଛି। 3 ଗୁଣନ 1 3 ଆସିଛି। ତ ଏକ୍ସର ମୂଲ୍ୟ କେତେ ହେଲା? 3। ବୁଝିଗଲା? ସେମିତି ଏନ୍ର ମୂଲ୍ୟ ଯଦି ମୁଁ 2 ପକାଉଛି, ଯଦି ଏନ୍ର ମୂଲ୍ୟ ମୁଁ 2 ପକାଉଛି, ତାହେଲେ 3 ଦୁଣେ କେତେ ଆସିବ? 6 ଆସିବ। ତ ଏକ୍ସର ମୂଲ୍ୟ କେତେ ଆସିଲା? 6 ଆସିଲା। ସେଇଭଳିଆ ଯଦି ଏନ୍ର ମୂଲ୍ୟ ମୁଁ 3 ପକେଇବି, 3 ତିରି କେତେ ଆସିବ? 9। 4 ପକେଇଲେ 4 ତିରିକି 12, ଆଉ 5 ପକେଇଲେ 5 ତିରିକି 15। ଠିକ୍ ଅଛି। ତାହେଲେ ଏନ୍ର ମୂଲ୍ୟ ଉପରେ ବି ନିର୍ଭର କରୁଛି, ଯେଉଁ ସ୍ମଲ୍ ଏନ୍ର ମୂଲ୍ୟ ତା ଉପରେ ନିର୍ଭର କରୁଛି। ସ୍ମଲ୍ ଏନ୍ର ମୂଲ୍ୟ କେଉଁଠୁ କେଉଁ ଯାଏ ଅଛି ନା ସ୍ମଲ୍ ଏନ୍ର ମୂଲ୍ୟ ତୁମର ଅଛି ନା 1ରୁ 5 ଯାକେ। ଏହା ତ ଦେଖ, ୟାକୁ ପୁଣି ଆମେ କେମିତି ଲେଖିବା ନା ଏଇ ଯେଉଁ ସ୍ମଲ୍ ଏନ୍ଟା ଆମେ ଲେଖିବା, ଏଇ ସ୍ମଲ୍ ଏନ୍ଟା ହେଉଛି କ'ଣ? Belongs two capital N. କାହିଁକି ନା କ୍ୟାପିଟାଲ ଏନ୍କୁ କାହିଁକି ବିଲଙ୍ଗସ୍ କରୁଛି? କାହିଁକିନା ମନେ ପକାଅ, କ୍ୟାପିଟାଲ ଏନ୍ ମାନେ ହେଉଛି କ'ଣ? ଗଣନ ସଂଖ୍ୟା। ଆଉ ଗଣନ ସଂଖ୍ୟା ଆମର ଷ୍ଟାର୍ଟ କେଉଁଠୁ ହେଉଥିଲା? 1, 2, 3, 4, 5 ଏନ୍ ନାଇଁ ମୋତେ କୁହ, ଏମିତି ସବୁ ଚାଲିଥିଲା ନା ଚାଲୁନଥିଲା? ଏମିତି ସବୁ ଇଏ ଚାଲି ଚାଲି ଯାଉଥିଲା। ତ ଏଇ ଯେଉଁ ସ୍ମଲ୍ ଏନ୍ଟା ହେଉଛି କାହାର ଗୋଟେ ଉପାଦାନ ନା କ୍ୟାପିଟାଲ ଏନ୍ ବା ଗଣନ ସଂଖ୍ୟାର ଗୋଟେ ଉପାଦାନ। ସିଏ ବି ପୁଣି ସ୍ମଲ୍ ଏନ୍ଟା କ'ଣ ଏମିତି ଚାଲି ଚାଲି ଯାଇଛି କି? ଏମିତି 1, 2, 3, 4, 5 6 ଚାଲି ଚାଲି ଯାଇଛି କି? ନାହିଁ, 1ରୁ 5 ଯାକେ ତା ମୂଲ୍ୟ ରହିପାରିବ। ତ ସେଥିପାଇଁ ମୁଁ କ'ଣ ଲେଖିବି ନା n less than equal to 5। Equal to 5 କାହିଁକି? କାହିଁକିନା 5 ଯାକେ ବି ଯାଉଛି। ଖାଲି ଲେସ୍ ଦ୍ୟାନ୍ 5 ଲେଖିଦେଇଥିଲେ ମାନେ 5 ଯାକେ ଯାଉନି, 4 ଯାକେ ତା ମୂଲ୍ୟ ଯାଉଛି। ବୁଝିହେଲା? ବୋଧେ ଏଠି ମୁଁ ଏନ୍ ଜାଗାରେ 5 ପକାଇଲେ 5 ତିରି 15 ଆସୁଛି କି ଆସୁନି? ଆସୁଛି। ତ ସେଥିପାଇଁ ମୁଁ କ'ଣ ଲେଖିଲି? N less than equal to 5 ବୋଲି ଲେଖିଲି। ଠିକ୍ ଅଛି। ଏବେ ମୋତେ ଗୋଟେ କଥା କୁହ, ଦେଖ ଏ ଗଣିତଟା ମୋତେ କୁହ ଏବେ କେମିତି କରିବ। ଯଦି ଏଠି ଯେଉଁ ପିର ମୂଲ୍ୟ 3, 6, 9, 12, 15 ଏମିତି ଯଦି ଚାଲିଥାନ୍ତା, ଡଟ୍ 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 ଏମିତିକି ଚାଲିଥାନ୍ତା, ତାହେଲେ ଆମେ ଆ ପାଇଁ ସୂତ୍ର ପଦ୍ଧତି କ'ଣ ଲେଖିଥାଏ? ଯଦି ଏଇଟା ବୁଝି ନ ପାଇଲ, ତମ ପାଇଁ ଆଉ ଗୋଟେ ଚାନ୍ସ, ଭଲସେ ବୁଝ ଏଥର। ଠିକ୍ ଅଛି। ଦେଖ, ଯଦି ଏମିତି ଚାଲିଥାନ୍ତା ତାହେଲେ କ'ଣ ଲେଖିଥାନ୍ତା ମୋତେ କୁହ ନା ଏକ୍ସ ସଚ୍ that ଏକ୍ସର ମୂଲ୍ୟ ତ ଆଗକୁ ହେଉଛି କ'ଣ ନା x equal to 3 n, କାହିଁକିନା 3ର କେତେ ଗୋଟେ 3ର ଗୁଣିତକ, 3ର ଗୁଣିତକକୁ ଆମେ କ'ଣ ଲେଖିବା ନା 3 ଗୁଣନ ଏନ୍ ବୋଲି ଲେଖିଦେବା। ଠିକ୍ ଅଛି। ଆଉ ପୁଣି ଏନ୍ଟା ତମର ହେଉଛି କ'ଣ ମୋତେ କୁହ? ଏଠି ତମର ଏନ୍ ହେଉଛି କେତେ ନା 3ରେ କେତେ ଗୁଣିଲେ 3 ନା 1 ଗୁଣିଲେ, 3ରେ କେତେ ଗୁଣିଲେ 6 ନା 2 ଗୁଣିଲେ, 3 ଗୁଣିଲେ, 3ରେ 4 ଗୁଣିଲେ, 3ରେ 5 ଗୁଣିଲେ, ଏମିତି ହେଇକି ଚାଲିଛି ନା ନାଇଁ ମୋତେ କୁହ? ତ ଏଇ ଯେଉଁ ଖାଲି ଏଇ ଯେଉଁ ସ୍ମଲ୍ ଏନ୍ଟାକୁ ମୁଁ ଖାଲି କ'ଣ କରିବି, ଲେଖିଦେବି ବିଲଙ୍ଗସ୍ ଟୁ କ୍ୟାପିଟାଲ ଏନ୍। ଆଉ n less than equal to 5 ଲେଖିବି କି ନାହିଁ? ସେଠି ଆମର ଗୋଟେ ସସୀମ ସେଟ୍ ଥିଲା। ତ ଯେହେତୁ ଏଠି ସସୀମ ସେଟ୍ ଥିଲା, ମାନେ ସ୍ମଲ୍ ଏନ୍ର ମୂଲ୍ୟ 1ରୁ ଆରମ୍ଭ ହେଇକି 5ରେ ଆମର ସରିଯାଉଥିଲା। ତ ସେଥିପାଇଁ ମୋତେ ଏଇ ଯେଉଁ ଜିନିଷଟା n less than equal to 5 ମୋତେ ଏଠି ଲେଖିବାକୁ ପଡ଼ିଲା, କାହିଁକିନା ମୋତେ ଜଣାଇବାକୁ ପଡ଼ିବ ଯେ ଏନ୍ର ମୂଲ୍ୟଟା 5ରେ ଶେଷ ହୋଇଛି, ନହେଲେ ତ ମୁଁ ଚାଲି ଚାଲି ଯାଇଥାନ୍ତି ନା ଆଗକୁ ଆଗକୁ। ବୁଝିଗଲା? କିନ୍ତୁ ଯେହେତୁ ଏଠି ତୁମର 15ରେ ତୁମର ପି ସେଟ୍ ତୁମର ଶେଷ ହୋଇନାହିଁ, ତ ସେଥିପାଇଁ ମୁଁ ଏଇଠି ଖାଲି କ'ଣ କରିଦେଲି, ଖାଲି small n belongs to capital N କରି ଛାଡ଼ିଦେଲି। ଆଉ ସ୍ମଲ୍ ଏନ୍ର କିଛି ଲିମିଟ୍ ଦେଲି କି କହିଲି କି ଏଇଟା ଏତିକି ଯାଏ ବୋଲି? ନାହିଁ। ବୁଝିଗଲା? ତଥାପି ଯଦି ବୁଝି ନ ହେଲାନି, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ। ଏବେ ଆଉ ଗୋଟେ ଚାଲ ଏକ୍ଜାମ୍ପଲ୍ ଦେଖ। ମନେକର ଏ ସେଟ୍ ଇକ୍ୱାଲ୍ ଟୁ 2, 4, 6, 8, 10, 12। ଠିକ୍ ଅଛି। ମୋତେ କୁହ, ଏମାନେ ସବୁ 2ର ଗୁଣିତକ କି ନାହିଁ? ଏମାନେ ସବୁ 2ର ଗୁଣିତକ କି ନାହିଁ? ହଁ, 2ର ଗୁଣିତକ। ତ ସୂତ୍ର ପଦ୍ଧତିରେ ମୋତେ କୁହ କେମିତି ଲେଖିବା ନା A equal to x such that ଏକ୍ସଟା ହେଉଛନ୍ତି କ'ଣ? 2ର ଗୁଣିତକ। ଯେମିତି 3ର ଗୁଣିତକକୁ ଆମେ 3 ଏନ୍ ବୋଲି ଲେଖୁଥିଲେ, ମାନେ 3 ଗୁଣନ ଏନ୍ ବୋଲି ଲେଖୁଥିଲେ, ସେମିତି 2ର ଗୁଣିତକ ମାନେ ଆମେ କ'ଣ ଲେଖିବା ନା ଏକ୍ସ ଯେପରିକି ଏକ୍ସଟା କିପରି ନା ଏକ୍ସ ଇକ୍ୱାଲ୍ ଟୁ କ'ଣ, ଏକ୍ସର ମୂଲ୍ୟଟା ହେଉଛି କ'ଣ ନା 2 ଏନ୍। ଏକ୍ସର ମୂଲ୍ୟଟା ହେଉଛି କ'ଣ ନା 2 ଏନ୍। ବୁଝିଗଲା? ପୁଣି ଏନ୍ର ମୂଲ୍ୟକୁ ବି ତ ଦେଖିବାକୁ ପଡ଼ିବ, ସ୍ମଲ୍ ଏନ୍ର ମୂଲ୍ୟକୁ ବି ତ ପୁଣି ଦେଖିବାକୁ ପଡ଼ିବ ନା ନାଇଁ? ମୋତେ କୁହ, ସ୍ମଲ୍ ଏନ୍ର ମୂଲ୍ୟ କେଉଁଠୁ କେଉଁ ଯାଇ ଯାଇଛି ନା ଇଏ ବି ତୁମର ଗୋଟେ ଏକ୍ସ, ଇଏ ବି ଏକ୍ସ, ଇଏ ବି ଏକ୍ସ, ସବୁ ଯାକ ଗୋଟେ ଗୋଟେ ଏକ୍ସ ନା ନାଇଁ? ଠିକ୍ ଅଛି। ତ ମୋତେ କୁହ, ଯେତେବେଳେ ଏକ୍ସଟା 2, ତାହେଲେ ଏନ୍ର ମୂଲ୍ୟଟା କେତେ ହେଇଥିବ ନା ଏନ୍ର ମୂଲ୍ୟଟା ଆମର ହେଇଥିବ 1, 2 କେ 2। ଯେତେବେଳେ ଏକ୍ସଟା 4, ତ 2ରେ କେତେ ଗୁଣିଲେ 4 ହେଇଥିବ ନା 2ରେ 2 ଗୁଣିଲେ, ମାନେ ଏନ୍ର ମୂଲ୍ୟ 2 ହେଇଥିବ। ଯେତେବେଳେ ଏକ୍ସର ମୂଲ୍ୟ 6, ତ ଏନ୍ର ମୂଲ୍ୟ କେତେ ହେଇଥିବ ନା 3, କାହିଁକିନା 2ରେ 3 ଗୁଣିଲେ 6। ସେମିତି ଏଠି 2 ଚଉକୁ 8, 2 ପଞ୍ଚା 10, 2 ଷୋ 12।
ବୁଝିହେଲା? ତାହେଲେ ମୋତେ କୁହ, ସ୍ମଲ୍ ଏନ୍ଟା ତୁମର, ସ୍ମଲ୍ ଏନ୍ର ମୂଲ୍ୟ କ'ଣ? 1, 2, 3, 4, 5, 6, ମାନେ ଗଣନ ସଂଖ୍ୟା ନା ନାଇଁ ମୋତେ କୁହ? ତ ଯେହେତୁ ଗଣନ ସଂଖ୍ୟା, ତୁମେ ଏଠି କ'ଣ ଲେଖିବ? Comma small n belongs to capital ଲେଖିବାକୁ ପଡ଼ିବ। ଜାଣିହେଲା? କାହିଁକିନା ଏଇଟା ହେଉଛି ଗଣନ ସଂଖ୍ୟା, କ୍ୟାପିଟାଲ ଏନ୍ ଲେଖିବାକୁ ପଡ଼ିବ। ପୁଣି ମୋତେ ଗୋଟେ ଏତିକି କଥା କୁହ, ସ୍ମଲ୍ ଏନ୍ ଏମିତି ଚାଲି ଚାଲି ଯାଇଛି କି ତାର କେଉଁ ଜାଗାରେ ଗୋଟେ ଲିମିଟ୍ ଅଛି? ସ୍ମଲ୍ ଏନ୍ ଚାଲି ଚାଲି ଯାଇଛି କି ତାର କେଉଁ ଜାଗାରେ ଗୋଟେ ସରିଯାଇଛି? ସ୍ମଲ୍ ଏନ୍ର ମୂଲ୍ୟ 6ରେ ତୁମର କ'ଣ ହେଇଛି? ସରିଯାଇଛି। ତାଠୁ ଆଗକୁ ଆଉ ଯାଉଛି କି ନାହିଁ? ତ ସ୍ମଲ୍ ଏନ୍ର ମୂଲ୍ୟ 6ରେ ସରିଛି, ତ ସେତିକି ଜିନିଷ ତ ଆମକୁ ଲେଖିବାକୁ ପଡ଼ିବ ନା ପଡ଼ିବନି? ଏଠି ପଡ଼ିବ। ତ କ'ଣ ଲେଖିବା ଏଠି ନା small n less than equal to 6, equal to ଦେବ, ଠିକ୍ ଅଛି? 6 ଯାଇ ଯାଇଛି, ତ ଲେସ୍ ଦାନ୍ ଆଉ ଇକ୍ୱାଲ୍ ଟୁ 6 ମାନେ ଏନ୍ ଟୁ ସାନ, ସରି, 6 ଟୁ ସାନ ଆଉ 6 ସାଙ୍ଗେ ସମାନ। ଲେସ୍ ଦାନ୍ ଇକ୍ୱାଲ୍ ଟୁ ମାନେ 6 ଟୁ ସାନ ଆଉ 6 ସାଙ୍ଗେ ସମାନ। ବୁଝିହେଲା? ଠିକ୍ ଅଛି। ଚାଲ ଆଉ ଗୋଟେ ଏମିତିଆ ଗଣିତ କର, ଆଉ ଗୋଟେ ଦେଖିବା। ଦେଖ, ମନେକର ଏମିତିକା ଏଇଟା ମୋତେ କେମିତି କରିବ? ବି ଇକ୍ୱାଲ୍ ଟୁ 4, 8, 12, 16। ମୋତେ କୁହ ଏଇଟା କେମିତି କରିବା? କ'ଣ ଲେଖିବା ଏଠି? ଏସବୁ ଯାକ ହେଉଛନ୍ତି କ'ଣ? ଏସବୁ 4ର ଗୁଣିତକ ନା ନାହିଁ? ଏସବୁ ହେଉଛନ୍ତି କ'ଣ? 4ର ଗୁଣିତକ। ତ କେମିତି ଲେଖିବା ନା ବି ଇକ୍ୱାଲ୍ ଟୁ ନା ଏସବୁ ଯାକ ହେଉଛନ୍ତି କ'ଣ ନା ଏକ୍ସ। ନା ଏକ୍ସ କେମିତି? ନା ଏକ୍ସ ଯେପରିକି ନା ଏକ୍ସ ହେଉଛନ୍ତି କାହାର ଗୁଣିତକ? ଏକ୍ସ ହେଉଛନ୍ତି 4ର ଗୁଣିତକ। ତ କ'ଣ ଲେଖିବା? X equal to 4 n। ଏକ୍ସଟା କେମିତି ନା ଏକ୍ସଟା ହେଉଛି 4 ଏନ୍। ଆଉ ସେଠି ଏନ୍ର ମୂଲ୍ୟ ମୋତେ କୁହ, ଏଠି ଏନ୍ର ମୂଲ୍ୟ କେତେ? 1। ନା 4 କେ 4। ଏଠି ଏନ୍ର ମୂଲ୍ୟ କେତେ? ନା 2, 4 ଦୁଣେ କେ, ଏକ୍ସର ମୂଲ୍ୟ 8। ଏଠି ତୁମର ଏନ୍ର ମୂଲ୍ୟ କେତେ? 3। ଏଠି ତୁମର ଏନ୍ର ମୂଲ୍ୟ କେତେ? ନା 4। ନା ନାଇଁ ମୋତେ କୁହ ଏତିକି କଥା। ନା ନାଇଁ, 4 ଚଉକୁ 16 ହେଲା ଏଠି ଏକ୍ସର ମୂଲ୍ୟ। ଠିକ୍ ଅଛି। ତ ଏକ୍ସ ଏନ୍ର ମୂଲ୍ୟ କେଉଁଠୁ କେଉଁ ଯାଏ ଯାଇଛି? 1ରୁ 4 ଯାକେ ଯାଇଛି। ତ କ'ଣ ଲେଖିବା ଏଠି? ଏନ୍ଟା ତାହେଲେ କ'ଣ ଆମର ନା ଗଣନ ସଂଖ୍ୟା, ତ ଏନ୍ ବିଲଙ୍ଗସ୍ ଟୁ ଏନ୍। ଆଉ ଏନ୍ର ମୂଲ୍ୟ 4 ଯାକେ ଯାଇଛି, ତ n less than equal to 4। ସରିଲା କଥା। ବୁଝିହେଲା ଏତିକି କଥା? ଓକେ, ଆଉ କିଛିଟା ଏକ୍ଜାମ୍ପଲ୍ ଦେଖିବା ଯେଉଁଥିରେ କି ଆମେ ସୂତ୍ର ପଦ୍ଧତିକୁ ତାଲିକା ପଦ୍ଧତି କରିବା। ସୂତ୍ର ପଦ୍ଧତିକୁ ତାଲିକା ପଦ୍ଧତି କରିବାଟା ଇଜି, ବଟ୍ ତାଲିକା ପଦ୍ଧତିକୁ ସୂତ୍ର ପଦ୍ଧତିଟା କରିବା ଟିକେ କଷ୍ଟ। ଠିକ୍ ଅଛି? ତ ସେଥିପାଇଁ ଭଲସେ ଟିକେ ଏଇଟା ଦେଖୁଥିବ। ଓକେ, ଆଗ ଗୋଟେ ସହଜରେ ଦେଖ। ଦେଖ ଏଠି କ'ଣ ଲେଖା ହେଇଛି ନା ଏକ୍ସ ସଚ୍ that X ହେଉଛି ଇଂରାଜୀ ବର୍ଣ୍ଣମାଳାର ଏକ ସ୍ୱର ବର୍ଣ୍ଣ। ଠିକ୍ ଅଛି? ସବୁବେଳେ ତମେ କ'ଣ କରିବ? ଏଇ ଜାଗାରୁ ଆଗ ଭାବିବ ଯେ ଏକ୍ସର ମୂଲ୍ୟ କ'ଣ। ଏଇ ଜାଗାରୁ ଆଗ ଭାବିବ ଏକ୍ସର ମୂଲ୍ୟ କ'ଣ। ଏକ୍ସ ସଚ୍ that ଗଲା ସେତିକି, ବାକି ଯେଉଁ ଏତିକି ଯେଉଁ ପାର୍ଟ ରହିଲା ସେଥିରୁ ଭାବିବ ଆଗ ଏକ୍ସର ମୂଲ୍ୟ କେତେ। ଠିକ୍ ଅଛି? ଆଉ ସେ ମୂଲ୍ୟକୁ ଆଣିକି ଦେଖିବ ଏ ଜାଗାରେ ବି ଏକ୍ସ ଅଛି କି ମାଇନସ୍ ଏକ୍ସ ଅଛି କି ଏକ୍ସ ସ୍କୋୟାର ଅଛି କି କ'ଣ ଅଛି। ସେଇ ଜିନିଷକୁ ଚାଲ ମୁଁ ଡେସ୍କ୍ରାଇବ୍ ତୁମକୁ କରିବି, ଚିନ୍ତା ଜମା କରନି। ଆଗ ଦେଖ ଏଠି, ଆଗ ତ ଏ ଜାଗାରୁ ଆଗ ଏକ୍ସର ଆଗ ମୂଲ୍ୟ ଗୁଡ଼ାକ ଆଗ ଚିହ୍ନ। ମୋତେ କୁହ, ଏକ୍ସ ଇଂରାଜୀ ବର୍ଣ୍ଣମାଳାର ଏକ ସ୍ୱରବର୍ଣ୍ଣ। ଏକ୍ସ ହେଉଛି କ'ଣ? ଇଂରାଜୀ ବର୍ଣ୍ଣମାଳାର ଏକ ସ୍ୱରବର୍ଣ୍ଣ। ତାହେଲେ ଯେହେତୁ ଏକ୍ସ ହେଉଛି ଇଂରାଜୀ ବର୍ଣ୍ଣମାଳାର ଏକ ସ୍ୱର ବର୍ଣ୍ଣ, ତାହେଲେ ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ କିଏ? A, E, I, O, U। ନା ନାଇଁ ମୋତେ କୁହ? ଏତିକି ଜିନିଷ ରହିଗଲା। ଆରେ ବୁଝିହେଲା କି ବୁଝିହେଲାନି? A, E, I, O, U ଏତିକି ଜିନିଷ ରହିଲା ନା ରହିଲାନି? ରହିଗଲା। ଠିକ୍ ଅଛି। ତ ଚାଲ ଆଉ ଗୋଟେ ଦେଖ ଏକ୍ଜାମ୍ପଲ୍। ମନେକର ତୁମକୁ ଏବେ ଦେଇଛି x such that x equal to 2n, n belongs to N। କ'ଣ କହିଛି? X such that x equal to 2n, small n belongs to N। ୟାକୁ ଏବେ ଆମେ ତାଲିକା ପଦ୍ଧତି କରିବା। ତ କ'ଣ ଆଗ ଦେଖିବା ନା ଆଗ ଏଇ ଜାଗାରୁ ଆଗ x ର ମୂଲ୍ୟ ଦେଖିବା ନା ନାଇଁ ମୋତେ କୁହ? ଆଗ ମୋତେ କୁହ, ସ୍ମଲ୍ ଏନ୍ଟା କାହାକୁ ବିଲଙ୍ଗସ୍ କରୁଛି? ନା ସ୍ମଲ୍ ଏନ୍ଟା କ୍ୟାପିଟାଲ ଏନ୍କୁ ବିଲଙ୍ଗସ୍ କରୁଛି। ତ ଯେହେତୁ ସ୍ମଲ୍ ଏନ୍ଟା କ୍ୟାପିଟାଲ ଏନ୍କୁ ବିଲଙ୍ଗସ୍ କରୁଛି, ତାହେଲେ ସ୍ମଲ୍ ଏନ୍ର ମୂଲ୍ୟ କ'ଣ କ'ଣ ହେଇପାରିବ? 1, 2, 3, 4, 5, 6 ଏମିତି ଚାଲିଥିବ। ଚାଲିଥିବ ନା ଚାଲିନଥିବ? ଏମିତି କ'ଣ ଚାଲିଥିବ। ବୁଝିହେଲା? ତାପରେ ଏକ୍ସର ମୂଲ୍ୟଟା ହେଉଛି କ'ଣ ନା ଏକ୍ସର ମୂଲ୍ୟ ହେଉଛି 2n। ଏକ୍ସର ମୂଲ୍ୟଟା ହେଉଛି କ'ଣ? 2n। ତ ସ୍ମଲ୍ ଏନ୍ ଜାଗାରେ 1 ପକାଇଲେ 2 କେ କେତେ ହେଇଯିବ? 2। ଏନ୍ ଜାଗାରେ 2 ପକାଇଲେ 2 ଦୁଣେ କେତେ ହେଇଯିବ? 4। ଏନ୍ ଜାଗାରେ 3 ପକାଇଲେ 2 3 କେତେ ହେଇଯିବ? 6। ଏବେ ଏନ୍ ଜାଗାରେ 4 ପକାଇବା, 2 ଚଉକ କେତେ ହେଲା? 8। ଏନ୍ ଜାଗାରେ 5 ପକାଇବା ତ 2 ପଞ୍ଚା 10। ଏନ୍ ଜାଗାରେ 6 ପକାଇବା, 2 6 12। ଏମିତି ହେଇକି ଚାଲିଥିବ ନା ଚାଲୁନଥିବ? ଜଲ୍ଦି କୁହ। ଏମିତି ହେଇକି କ'ଣ ହେଇଥିବ? ଚାଲିଥିବ। ଠିକ୍ ଅଛି। କିନ୍ତୁ ଯଦି ମୁଇଁ ଏଇ ଜାଗାରେ କ'ଣ କରିଥାନ୍ତି, ଲେଖିଥାନ୍ତି x such that x equal to 2n comma n belongs to N ଆଉ n ର ମୂଲ୍ୟ ଲେସ୍ ଦାନ୍ ଇକ୍ୱାଲ୍ ଟୁ 4। କ'ଣ ଲେଖିଥାନ୍ତି? N ର ମୂଲ୍ୟ ଲେସ୍ ଦାନ୍ ଇକ୍ୱାଲ୍ ଟୁ 4। ତାହେଲେ ମୋତେ କୁହ ଏବେ ତାର ମୂଲ୍ୟ କ'ଣ କ'ଣ ଆସିଥାନ୍ତା? ନା ଦେଖ, ଆଗ ଏଇ ଜାଗାରୁ ଆଗ ଦେଖ ତାର ମୂଲ୍ୟ କ'ଣ ଆସୁଛି। X ର ମୂଲ୍ୟ ଆଗ ଦେଖିବା ପାଇଁ ଆଗ ସବୁବେଳେ ଏଇ ଜାଗାଟାକୁ ଚେକ୍ କରିବ। ଠିକ୍ ଅଛି? ନା x ର ମୂଲ୍ୟ କହିଛି 2n। ଠିକ୍ ଅଛି, 2n କହିଦେଲା। ସ୍ମଲ୍ ଏନ୍ କୁ କ'ଣ କହିଛି ନା ବିଲଙ୍ଗସ୍ ଟୁ କ୍ୟାପିଟାଲ ଏନ୍। ଠିକ୍ ଅଛି। ସ୍ମଲ୍ ଏନ୍ ଯେହେତୁ କ୍ୟାପିଟାଲ ଏନ୍ କୁ ବିଲଙ୍ଗସ୍ କରୁଛି, ତାହେଲେ ସ୍ମଲ୍ ଏନ୍ ର ମୂଲ୍ୟ ପୁଣି ଥରେ କ'ଣ ହେଇଯିବ? ଏତିକି ଜିନିଷ ପଳେଇ ଆସିବ ନା ପଳେଇ ଆସିବନି? ସ୍ମଲ୍ ଏନ୍ ର ମୂଲ୍ୟ 1, 2, 3, 4, 5, 6 ଏମିତି ସବୁ ଆସିବ। ଠିକ୍ ଅଛି। କିନ୍ତୁ ସ୍ମଲ୍ ଏନ୍ ର ଲିମିଟ୍ ଦେଇଛି କି? ହଁ, ସ୍ମଲ୍ ଏନ୍ ର ଲିମିଟ୍ ଦେଇଛି। ସ୍ମଲ୍ ଏନ୍ଟା କେଉଁ ଯାଇ ଯାଇଛି ନା 4 ଠୁ ସାନ ଆଉ 4 ସହିତ ସମାନ। ମାନେ କ'ଣ କ'ଣ ଯିବା? ସ୍ମଲ୍ ଏନ୍ ର ମୂଲ୍ୟ 1, 2, 3, 4 ନା ନାଇଁ, କେବଳ ଏତିକି ଯାଇ ହିଁ ଯାଇପାରିବ ସ୍ମଲ୍ ଏନ୍ ର ମୂଲ୍ୟ। ବୁଝିଲା ଏତିକି?
ଠିକ୍ ଅଛି, ସେଠି କିଛି ଲିମିଟ୍ ଦେଇନଥିଲା, ତ ସେଠି ଆମର ଚାଲିଥିଲା। ବଟ୍ ଏଠି ଆମକୁ କ'ଣ କହିଛି? ସ୍ମଲ୍ ଏନ୍ର ଗୋଟେ ଲିମିଟ୍ ଦେଇଛି, କହିଛି ଏଇଟା 4 ଜାଗା ହିଁ ଯାଇପାରିବ। ଜାଣିହେଲା? ତ ସ୍ମଲ୍ ଏନ୍ର ମୂଲ୍ୟ ତାହେଲେ କେଉଁ ଜାଗା? 4 ଜାଗା। ତ ଏଠି ଆମେ ଏବେ ସ୍ମଲ୍ ଏନ୍ ଜାଗାରେ କ'ଣ ପକେଇବା? 1 ପକେଇବା। ତ 2 କେ କେତେ ହେଇଯିବ ଏକ୍ସର ମୂଲ୍ୟ? ନା 2 କେ 2, ତ 2 ଲେଖିବା। ଏବେ ସ୍ମଲ୍ ଏନ୍ ଜାଗାରେ କେତେ ପକେଇବା? ନା 2 ପକେଇବା। ତ 2 ଦୁଣ କେତେ ହେଇଗଲା? 4। ଏବେ ସ୍ମଲ୍ ଏନ୍ ଜାଗାରେ କେତେ ପକେଇବା? 3 ପକେଇବା। ତ 2 3 6, ଆଉ ତାପରେ ସ୍ମଲ୍ ଏନ୍ ଜାଗାରେ 4 ପକେଇବା, ତ 2 ଚଉକୁ 8। ବୁଝିଗଲା ଏତିକି କଥା? ଆଉ ମୋତେ କୁହ, ଆଉ କିଛି ଯିବ କି? ଆଉ କିଛି ଯିବ କି? ନାହିଁ, ଆଉ କିଛି ଯାଇପାରିବନି, କାହିଁକିନା ସ୍ମଲ୍ ଏନ୍ର ଲିମିଟ୍ ଦେଇଛି। ଠିକ୍ ଅଛି। କିନ୍ତୁ ଏବେ ଦେଖ, ଏଇ ଜାଗାରେ ତୁମକୁ ଏବେ ଗୋଟେ ଟୁଇଷ୍ଟ ମନେ କରିଦେଲା। ତୁମକୁ ଏଠି ଏକ୍ସ ନ ଲେଖିକି ତୁମକୁ ଏଠି ମନେକର କ'ଣ କଲା କି 2 ଏକ୍ସ ଲେଖିଦେଲା। ତୁମକୁ ଏବେ କ'ଣ ଲେଖିଦେଲା କି 2 ଏକ୍ସ ଲେଖିଦେଲା। ଠିକ୍ ଅଛି। ଯେଉଁ ଆମେ ଏଠି କହୁଥିଲେ ଏକ୍ସ ସଚ୍ that, ଏଠି ଏକ୍ସ ସଚ୍ that ନ ଲେଖି ଏଠି ତୁମର 2 ଏକ୍ସ ଲେଖିଦେଲା। ସେତେବେଳେ ଦେଖ ଆମେ କ'ଣ କରିବା। ତ ମୋତେ ଗୋଟେ କଥା କୁହ, ଏଇ ଯେଉଁ ଜାଗାରୁ ତୁମର ଆଗ ମୂଲ୍ୟ କ'ଣ କ'ଣ ଆସିଥିଲା? ସାଙ୍ଗେ ସାଙ୍ଗେ ଦେଖିଲେ ଏବେ ଏଇ ଜାଗାରୁ ତୁମର ମୂଲ୍ୟ କ'ଣ କ'ଣ ଆସିଲା? 2, 4, 6, 8, ଏତିକି ଜାଗା ଆସିଥିଲା ନା ଆସିନଥିଲା? ଏତିକି ଜାଗା ଆସିଥିଲା। କିନ୍ତୁ ଏଠି ତୁମର କ'ଣ ଅଛି? 2 ଏକ୍ସ ଅଛି। ଏଠି ତୁମର ଆଉ ଏକ୍ସ ଅଛି କି? ଏଠି ତୁମର ଆଉ ଏକ୍ସ ନାହିଁ। ତୁମେ ଏଠି କାହାର ମୂଲ୍ୟ ବାହାର କଲ? ତୁମେ ଏଠି ଏକ୍ସର ମୂଲ୍ୟ ବାହାର କଲ, କିନ୍ତୁ ଏଠି ତୁମର କ'ଣ ଦେଇଛି ନା 2 ଏକ୍ସ ଦେଇଛି। ଠିକ୍ ଅଛି। ତ ଏଇ ଯେଉଁ ଏକ୍ସର ଯେଉଁ ସବୁ ତୁମର ମୂଲ୍ୟ ବାହାରିଲା, ତାକୁ ସବୁ ଆମକୁ 2 ଏକ୍ସରେ ପରିଣତ କରିବାକୁ ପଡ଼ିବ। ମାନେ ଏକ୍ସର ମୂଲ୍ୟ ଆଗ 2 ବାହାରିଛି, ତ 2 ଦୁଣେ କେତେ ଆସିଗଲା ନା 4। ଏକ୍ସର ତା ପରବର୍ତ୍ତୀ ମୂଲ୍ୟ କ'ଣ ବାହାରିଥିଲା? 4 ବାହାରିଥିଲା, ତ 2 ଚଉକ ହେଇଗଲା 8। ଏକ୍ସର ମୂଲ୍ୟ ତାପରେ କ'ଣ ବାହାରିଥିଲା? 6 ବାହାରିଥିଲା, ତ 2 ଶୋ କେତେ ହେଇଗଲା? 12। ଏକ୍ସର ତାପରେ ମୂଲ୍ୟ ବାହାରିଥିଲା 8, ତ 2 ଅଷ୍ଟା କେତେ ହେଇଗଲା? 16। ବୁଝିଗଲା? ତ ଏ ଜାଗାରୁ ଆମେ ଆଗ ଏକ୍ସର ମୂଲ୍ୟକୁ ଆଗ ବାହାର କରିବା, ତାପରେ ଦେଖିବା ଏଠି ତୁମର ସେଇ ଏକ୍ସ ଅଛି କି ଏକ୍ସ ଜାଗାରେ ଅଲଗା କିଛି ଅଛି। ଏକ୍ସ ଜାଗାରେ ଅଲଗା କିଛି ଅଛି। ଯଦି ଅଲଗା କିଛି ଥିବ, ତାହେଲେ ଏକ୍ସର ମୂଲ୍ୟକୁ ଆଣି ଏଇ ଜାଗାରେ ପକାଇବା ଆଉ ସେଇ ଅନୁସାରେ ଆମେ ମୂଲ୍ୟ ଲେଖିବା। ଯଦି ସେଇଠି ଆମର ସେମିତି ଖାଲି ଏକ୍ସ ରହିଲା, ଏଠି ତୁମର ବାହାରିଲା ଦେଖ ମୂଲ୍ୟ, ଏଠି ତୁମର କ'ଣ ବାହାରିଥିଲା? ଏ ଜାଗାରୁ ତୁମର ମୂଲ୍ୟ ବାହାରିଲା 2, 4, 6, 8, 10, 12 ବାହାରିଥିଲା, ଆଉ ଏଠି ବି ତୁମର ସେଇ ଏକ୍ସ ହିଁ ଥିଲା, ତ ସେୟାକୁ ଆମେ ଲେଖିଦେଲେ। କିନ୍ତୁ ଯଦି ଏଇ ଜାଗାରେ ତୁମର ଏବେ 2 ଏକ୍ସ କରିଦେଇଥାନ୍ତା, ଯଦି ଏ ଜାଗାରେ 2 ଏକ୍ସ କରିଦେଇଥାନ୍ତା, ତାହେଲେ ମୋତେ କୁହ ୟାର ସୂତ୍ର ପଦ୍ଧତି ଆମେ କ'ଣ ଲେଖିଥାନ୍ତେ? ଏବେ ଏସବୁ ଜାଗା କହୁଛନ୍ତି କ'ଣ ଏକ୍ସ, ଏବେ ଏଠି କ'ଣ ଦେଇଛି? 2 ଏକ୍ସ, ମାନେ ସବୁ ଜାଗା ଏକ୍ସ ଏବେ କ'ଣ ହେଇଥାନ୍ତେ? ଦୁଇ ଗୁଣ ଦୁଇ ଗୁଣ ହେଇଯାଇଥାନ୍ତେ। ମାନେ 2 ହେଇଯାଇଥାନ୍ତା 4, 4 ହେଇଯାଇଥାନ୍ତା 8, ତାପରେ 12, ତାପରେ 16, ତାପରେ 20, ତାପରେ 24, ଡଟ୍ ଡଟ୍ କେମିତି ଚାଲିଥାନ୍ତା। ଠିକ୍ ଅଛି, ବୁଝିଗଲେ ଏତିକି କଥା? ଓକେ। ତ ପିଲାମାନେ, ଆଜି ପାଇଁ ଥିଲା ଏତିକି। ସୂତ୍ର ପଦ୍ଧତି ଆଉ ତାଲିକା ପଦ୍ଧତିର ଆହୁରି ବହୁତ କିଛି ଜିନିଷ ଆଜିର ଭିଡ଼ିଓରେ କଭର କରିହେଲା ନାହିଁ, କାହିଁକିନା ଆଜିର ଭିଡ଼ିଓ ବହୁତ ହି ଲମ୍ବା ହେଇଯାଇଥାନ୍ତା। କିନ୍ତୁ ଚିନ୍ତା କର ନାହିଁ, ମୁଁ ଜଲ୍ଦି ହିଁ ୟା ନେକ୍ସଟ ଭିଡ଼ିଓରେ ତୁମକୁ କେବଳ ସୂତ୍ର ପଦ୍ଧତି ଆଉ ତାଲିକା ପଦ୍ଧତି ଉପରେ ଗୋଟେ ସେପାରେଟ୍ ଆଉ ଗୋଟେ ଡେଡିକେଟେଡ୍ ଭିଡ଼ିଓ ନେଇ ଆସିବି, ଯାହାକୁ ତୁମେ ଦେଖିକି ଭଲସେ ସୂତ୍ର ପଦ୍ଧତି ଆଉ ତାଲିକା ପଦ୍ଧତି ଯେଉଁ ଜିନିଷଟା ପ୍ରାୟତଃ ପିଲାଙ୍କର ଡାଉଟ୍ରେ ରହେ, ତୁମେ ତାକୁ ବୁଝିପାରିବ। ଆଉ ତେଣୁ ସେତେବେଳେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ ଆଉ ବେଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରି ରଖିଥାଅ, କାହିଁକିନା ଭିଡ଼ିଓ ଆସିଲେ ତୁମେ ସାଙ୍ଗେ ସାଙ୍ଗେ ଜାଣିପାରିବ ଆଉ ଆସିକି ଭିଡ଼ିଓକୁ ଦେଖିପାରିବ। ତ ଆଜି ପାଇଁ ଥିଲା ଏତିକି, ଧନ୍ୟବାଦ।